ନମସ୍କାର ଶ୍ରୋତାବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ମୁକାବିଲାର ପଞ୍ଚମ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଅନୁଭବ କରୁଥିବେ ଯେ ବର୍ତ୍ତମାନ ଏ କରୋନା କେତେ ପରିମାଣରେ ସାରା ବିଶ୍ୱକେ ଆକ୍ରାନ୍ତ କରି ରଖିଛେ। ସମସ୍ତେ ଏଥିର୍ଲାଗି ତାଙ୍କର ମନରେ ଭୟ ସଞ୍ଚାର ହେଇଛେ। କିନ୍ତୁ ଭୟ କଲେ ନେ ହୁଏ, ଡରଲେ ନେ ହୁଏ। ଆମେ ନିୟମ କାନୁନକେ ମାନିକରି, ଏ ସଙ୍ଗରୋଧକେ ଗ୍ରହଣ କରିକରି, ଲକଡାଉନକେ ମାନମା ଆଉ ନାଇଁ ଡରିକରି ଏତାର ମୁକାବିଲା କରବାର୍ ଲାଗି ସାହସ ଜୁଟାମା। ତାପରେ ଯାଇକରି ଆମେ କରୋନାକେ ଦୂରେଇ ପାରମା। ଆଜି ଆସୁନ୍ ଫେନ୍ଖା ବଲାଙ୍ଗୀର ଜିଲ୍ଲାର ଭିନେ ଭିନେ ପଞ୍ଚାୟତ ବିଷୟରେ ଜାନ୍ମା ଯେ ସେମାନେ କରୋନାର ମୁକାବିଲା ଲାଗି କାଣା ସବୁ ପଦକ୍ଷେପ ନେଇଛନ୍, କାଣା ସବୁ ବ୍ୟବସ୍ଥା କରିଛନ୍, ସେନର ସ୍ଥିତି କାଣା, ଲୋକମାନେ କେତେ ମାନୁଛନ୍, ଆର୍ ଅନେକ କଥା। ଶ୍ରୋତାବନ୍ଧୁ, ଆମର୍ ସାଙ୍ଗେ ଏଛେନ୍କା ଯୋଡ଼ି ହେଇଛନ୍ ବଲାଙ୍ଗୀର ଆଗଲପୁର ବ୍ଲକର ଭରସୁଜା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗଣେଶ ସାହୁ ଆଜ୍ଞା। ତାଙ୍କୁ ଆମେ ଭେଟମା ଆଉ ସେ ପଞ୍ଚାୟତରେ କାଣା ସବୁ ବ୍ୟବସ୍ଥା କରାହେଇଛେ କରୋନାକେ ପ୍ରତିହତ କରବାର୍ ଲାଗି, ସେ ବିଷୟରେ ଜାନ୍ମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ଏଇଟା ତ ଆମେ ସମସ୍ତେ ଅନୁଭବ କରୁଛୁଁ, ସାରା ବିଶ୍ୱରେ ଏ କରୋନା ମହାମାରୀ ପୁରା ତାର କରାଳ ରୂପ ଦେଖେଇ ଚାଲିଛେ। ତ ଆମେ ଆମର ତରଫରୁ ଆପଣଙ୍କର ପଞ୍ଚାୟତରେ କାଣା ସବୁ ବ୍ୟବସ୍ଥା କରିଛନ୍, ଆମକୁ ଟିକେ କହୁନ୍।
ଦେଖୁନ୍ ସାର୍, ଏବେ ଗୋଟେ ବିଶ୍ୱବ୍ୟାପୀ ଗୋଟେ ରୋଗ, ମହାମାରୀ ରୋଗର ରୂପ ନେଇଗଲାନ କରୋନା ବେମାରଟା, ଯେନ୍ଟା କୋଭିଡ-19 କୁହାଯାଉଛି ବୈଜ୍ଞାନିକ ଭାଷାରେ। ଆଉ ଏଥିର୍ଲାଗି ଖାସ କରି ଓଡ଼ିଶା ସରକାର ପଞ୍ଚାୟତ ମାନଙ୍କୁ, ପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଦାୟିତ୍ୱ ଦିଆହେଇଛି, ଯେନ୍ ଦାୟିତ୍ୱ ଆମେ ମାନେ ସମସ୍ତେ ମିଶିକରି ତାହାକେ ମାନେ ସଲ୍ଭ କରବା ଲାଗି ଚେଷ୍ଟା କରୁଛୁ। ଯେନ୍ ଆମକୁ ଗୋଟେ 100 ଶଯ୍ୟା ବିଶିଷ୍ଟ ଗୋଟେ କମ୍ୟୁନିଟି ହଲ୍ କରୁଛୁ, କ୍ୱାରେଣ୍ଟାଇନ ସେଣ୍ଟର କୁହାଯାଉଛି, ଯେନ୍ଟା ଭବିଷ୍ୟତରେ ଯଦି ବେମାରଟା, ମହାମାରୀଟା ଆଉ ଗାଁ ଗାଁ ସ୍ତରରେ ଯେତେବେଳେ ବ୍ୟାପିବା, ଭଗବାନ ସେଟା ନେଇ କରୁ, କିନ୍ତୁ ବ୍ୟାପିଲେ ସେ ଯେତେ ହସ୍ପିଟାଲ ମାନଙ୍କୁ ଜାଗା ଆଉ ନେଇଥିବା ନ, ସେତେବେଳେ ଏଇ କ୍ୱାରେଣ୍ଟାଇନ ସେଣ୍ଟରରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏଠାନେ କରାଯିବା। ଡକ୍ଟର ଏଠାନକେ ଆସିକରି ଏଠାନେ ସେମାନଙ୍କର ସମସ୍ତଙ୍କର ମାନେ ସ୍ୱାସ୍ଥ୍ୟର ସେବା କରାଯିବା। ଯେନ କି କ୍ୱାରେଣ୍ଟାଇନ ସେଣ୍ଟରରେ ଆପଣ ରହିବାର ଗୋଟେ ହସ୍ପିଟାଲ ଯେନ୍ତା ଥିସି, ଏନ୍ତା ଅସ୍ଥାୟୀ ହସ୍ପିଟାଲର ସମସ୍ତ ପ୍ରକାର ସୁବିଧା କରାହଉଛି। 100ଟା ବେଡ ପକା ହଉଛି, ତା ସାଙ୍ଗରେ ଏଇଟା ଶୌଚାଳୟ ବ୍ୟବସ୍ଥା ଅଛି, ଗାଧୁଆ ଘର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଆଉ ଏଠାନେ ଖାଇବାର ଲାଗି ବି ଭୋଜନର ବ୍ୟବସ୍ଥା କରାହଉଛି। ଏନ୍ତା ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଭାବେ ଗୋଟେ ବହୁତ ଭଲ ଭାବେ ଆୟୋଜନ କରାହେଇଛି।
ଆଜ୍ଞା, ଯେ ଆପଣଙ୍କର ପଞ୍ଚାୟତରେ ସଚେତନତା ଦିଗରେ ଯେନ୍ଟା ଆମର ସଙ୍ଗରୋଧ କଥା କହୁଛନ୍, ତ ଏଇଟାକେ ଲୋକେ ମାନବେ ବୋଲିକିରି ଆପଣ କେନ୍ତା ହିସାବେ ସଚେତନ କରିଛନ୍ ଆଜ୍ଞା?
ଆଜିକାଲି ଯୁଗ ଆଜ୍ଞା ଟେକ୍ନୋଲୋଜିର ଯୁଗ ହେଇଗଲାନ, ସୋସିଆଲ ମିଡିଆର ଯୁଗ ହେଇଗଲାନ। ଆଜିକାଲି ଆଉ ଆଗର ବାଗିର ଆଉ ସେ ଓଡ଼ିଶା ନାଇଁନ। ଏବେ ଗାଁ ଗାଁ ସ୍ତରରେ ସମସ୍ତଙ୍କ ପାଖନିକେ ଗୁଡ ଇନଫରମେସନ ପହଞ୍ଚି ସାରିଛି। ସେମାନେ ଆହୁରି ସଚେତନ ହଉଛନ୍ ଆଉ ନିଜେ ଘରୁ ବାହାରବାର ବନ୍ଦ କରୁଛନ୍। ଆମେ ମାନେ ତାଙ୍କୁ କିଛି ଆୱାରନେସ୍ କଲେ ସେଟା ବି ତାଙ୍କର ଲାଗି ଆହୁରି ସୁବିଧା ହଉଛି। କିନ୍ତୁ ଅନେକ ଗୁଡେ ଲୋକ ନିଜ ନିଜର ଭିତରେ ଆୱାର ହଉଛନ୍ ଆଉ ସେମାନେ ନିଜେ ଘର ଭିତରେ କେନ୍ତା ସୁରକ୍ଷିତ ରହିବେ, ସେ ଦିଗରେ ସେମାନେ ନିଜେ ନିଜେ ପ୍ରଚେଷ୍ଟା କରୁଛନ୍।
ମେ ଗାଁ ଗହଳିରେ କାଣା ହେସି, ସେମାନଙ୍କର ଟିକେ ଏକାଠି ମିଶିକରି ବସିକରି କଥାବାର୍ତ୍ତା ହେବା, ଗାଧି ଯିବାଟା, ତାସ ଖେଳବାଟା, ଏସବୁ ଗୋଟେ ଗୋଟେ ଅଭ୍ୟାସ ଥାଏସି। ବୋଲେ ତାପରେ ଗାଁରେ ପ୍ରାୟତଃ ସମସ୍ତେ ମିଳିମିଶିକି ରହେସନ୍। ବୋଲେ ଯଦି ଆମେ ଟିକେ ସକ୍ରିୟ ଭାବରେ ସେମାନଙ୍କୁ ନାଇଁ କହେମା, ସେମାନେ ନାଇଁ ବି ମାନନ୍। ଯଦିଓ ଶିକ୍ଷିତ ବର୍ଗ କ୍ଷେତ୍ରରେ ବେଶୀ ସଙ୍ଗରୋଧକେ ମାନେ ମାନି ନାଇଁ ପାରବା ବୋଲିକରି ବି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି।
ଆଜ୍ଞା।
ହେଁ, ତ ପଞ୍ଚାୟତ ତରଫରୁ ଯେନ୍ତା ଲିଫଲେଟ୍ ହେଲା କି ବ୍ୟାନର ହେଲା କି ମାଇକ୍ରେ କହେବାରଟା ହେଲା କି ଘର ଘର ଯାଇକରି ଅଙ୍ଗନବାଡ଼ି ଦିଦି କିମ୍ବା ଆଶାକର୍ମୀମାନଙ୍କର ସହାୟତାରେ କହବାରଟା ହେଲା, ଏନ୍ତା କିଛି ପଦକ୍ଷେପ ବି ନିଆହେଇଛି?
ଏଇଟା ଆମେ ବିଗତ 15 ଦିନ ପୂର୍ବରୁ ଏଇ ପଦକ୍ଷେପ ମାନେ ନେଇ ସାରିଲୁନ।
ଆଜ୍ଞା ଆଜ୍ଞା
ଲୋକ ସମସ୍ତଙ୍କର ଘର ଆଗାଡ଼େ ଦେଖିବେ, ଆମର ମୁଖ୍ୟମନ୍ତ୍ରୀ ଶପଥ ପାଠ କରିଥିଲେ, ଶପଥ ପାଠ ସମସ୍ତଙ୍କର ଘର ଆଗରେ ଛପା ହେଇଛି।
ଠିକ କଥା।
ଯେନ୍ ମାନେ ବାହାରୁ ଆସିଛନ୍, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖବା ଲାଗି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଆମର ଯେନ୍ ଡିଏମ କହୁଛନ୍, କଲେକ୍ଟର, ତାଙ୍କର ପୋଷ୍ଟର ଛପା ହେଇଛି। ତାପରେ ଅଙ୍ଗନବାଡି କର୍ମୀ ମାନେ ଗାଁ ଗାଁରେ ବୁଝଉଛନ୍। ଆମେ ମାନେ ମାଇକ୍ ଦ୍ଵାରା, ବ୍ଲକ ପ୍ରଶାସନ ହେଲା, ପଞ୍ଚାୟତ ପ୍ରଶାସନ ହେଲା, ତହସିଲ ପ୍ରଶାସନ ହେଲା, ଏମାନେ ଗାଁ ଗାଁ ସବୁଆଡେ ଆୱାର କରାହେଇଛି। ଏନ୍ତା ଅନେକ ଗୁଡେ ପଦକ୍ଷେପ ନିଆହେଇଛି।
ହଁ, ବହୁତ ଭଲ ପଦକ୍ଷେପ ମାନେ ନିଆ ହେଇଛେ। ଗାଁର ସ୍ୱତଃ ପ୍ରବୃତ୍ତ ଭାବେ ନିଜେ ନିଜେ ମଧ୍ୟ ଲୋକମାନେ ମାନୁଛନ୍, ନାଇଁ ଆଜ୍ଞା?
ଆଜ୍ଞା।
ଆଉ ଏଇ ଯେନ୍ ହ୍ୟାଣ୍ଡ ୱାଶ୍ର କଥା କୁହାହଉଛେ, ସାନିଟାଇଜ କଥା କୁହାହଉଛେ ହାତକେ, ସେଟା ଘର ପରିବାରରେ କେନ୍ତା ଠିକ୍ ଚାଲିଛେ, ମାନୁଛନ୍ ବୋଲି ଭାବୁଛନ୍?
ଆଜ୍ଞା, କିଛି ପରିମାଣରେ ହେଇଛେ। ଯେହେତୁ ଆମେ ଗୋଟେ ଅନୁନ୍ନତ ଜିଲ୍ଲାରେ ଆମେ ଗୋଟେ ବସବାସ କରୁଛୁ, ଯେନ ଆଗରୁ ସବୁ ଆମ ଲାଗି ଗୋଟେ ନୂଆ ଜିନିଷ ଥିଲା। କିନ୍ତୁ ମୋଟାମୋଟି ଦେଖବାର୍କେ ଗଲେ ଜମିନ ସ୍ତରରେ କିଛି ଗୋଟେ ପ୍ରଭାବ ପଡିଛି। ଲୋକମାନେ ଆତଙ୍କିତ ହେଇଯାଇଛନ୍ ଏଇ ବେମାରକେ ନେଇକରି। ଲୋକମାନେ ଗୋଟେ ଡର ଆସିଯାଇଛି। ଡର ବେଲକେ ସେମାନେ କିଛି ବି କରବା ଲାଗି ରେଡି ଅଛନ୍ ଆଉ ସେମାନେ କରୁଛନ୍।
ଆର୍ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଧରୁନ୍ ମନେକର କାର ଶରୀର, କାର ଦେହ ଖରାପ ହେଇଗଲା। ବେଲେ ଯଦି ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଗଲା, ତାହେଲେ ସେମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ଲାଗି ତତ୍ପର ଅଛନ୍, ନାଇଁ?
ଆଜ୍ଞା, 104 ନମ୍ବର କଲ୍ ହେଲ୍ପଲାଇନ ଅଛି। ସେମାନେ ବହୁତ ବଢିଆ ରେସ୍ପନ୍ସ କରୁଛନ୍ ଆଉ ସେମାନେ ପହଞ୍ଚୁଛନ୍ ଜାଗାରେ ଆମ ସ୍ୱାସ୍ଥ୍ୟରେ ଅବହେଳା ହଉଛି।
ଆଜ୍ଞା, ଯେନ୍ ମାନେ ଅସହାୟ ଲୋକ ଅଛନ୍, ଗରିବ ଦୁଃଖୀ ଅଛନ୍, ଭିକାରୀ ଶ୍ରେଣୀର ଅଛନ୍, ଖାଇବାକେ ନାଇଁ ପାଇବାର୍ କିମ୍ବା ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଏତେ ସୁଦୃଢ଼ ନାହିଁ, ସେମାନଙ୍କୁ ଖାଇବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାହେଇଛି।
ଆଜ୍ଞା, ଗୋଟେ SHG group, ସବୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ SHG group କେ ସେ ଦାୟିତ୍ୱ ଦିଆହେଇଛି।
ହଁ ହଁ
ସେମାନେ 100ରୁ 200 ଲୋକ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍। ଆଉ ଖାସ କରି ମୋର ପଞ୍ଚାୟତ କହେମି, ଆଗଲପୁରର ଭରସୁଜା ପଞ୍ଚାୟତ ମୋର, ସେନ ଆମେ ଗୋଟେ ହୋମ ଡେଲିଭରି ବ୍ୟବସ୍ଥା କରିଛୁ। କିଛି ସ୍ୱେଚ୍ଛାସେବୀ ସଂଗଠନ ପିଲାମାନେ ଲାଗିଛନ୍ ଏଥିରେ ଆଉ ତାଙ୍କୁ ଦୁଇଟା ବାଇକ୍ ଦିଆଯାଇଛି, ଯେନ୍ ମାନେ ରନ୍ଧା ଖାଦ୍ୟ ସାଙ୍ଗେ ସାଙ୍ଗେ ସେମାନେ ସେମାନଙ୍କର ଘରକେ ପହଞ୍ଚୁଛନ୍। କାହିଁକି ଆମ ଯେନ୍ ଜାଗାରେ ରନ୍ଧା ପ୍ରସ୍ତୁତ ହଉଛି, ସେଟା ଗାଁରୁ ବହୁତ ଦୂରରେ ଅଛି। ସେମାନଙ୍କୁ ସେଥିଲାଗି ଆମେ home to home, door to door delivery ଆମେ ରନ୍ଧା ଖାଦ୍ୟ ଯୋଗେଇ ଦଉଛୁ।
ଗାଁରେ ଯେନ୍ ୱିକଲି ମାର୍କେଟ ବା ସାପ୍ତାହିକ ହାଟ ହଉଥିବା କିମ୍ବା ଦୋକାନ ବଜାର ଥିବା, ସେ ସମୟରେ ଏଇ ସାମାଜିକ ଦୂରତା କେନ୍ତା କରି ବଜାଇ ରଖୁଛନ୍?
ଆମର ଏଠାନ ବି ଆମର ଗୋଟେ ସାପ୍ତାହିକ ବଜାର ଅଛି, ଯେନ କି କେବଳ ପନିପରିବା ଆଉ ଆମର ଗ୍ରୋସରୀ ସାମାନ ହିଁ ବିକ୍ରୟ କରାଯାଉଛି ଆଉ ବାକି ସବୁ ସାମାନ କେ ବନ୍ଦ କରା ଦିଆହେଇଛି। ଆଉ ସେଟା ବି ସେଠା ଜାଗାରେ ହ୍ୟାଣ୍ଡ ୱାଶ ର ବ୍ୟବହାର କରାଯାଉଛି। ଲୋକଙ୍କୁ 2 ମିଟର ଦୂରରେ ରହିବାର ତାଙ୍କୁ ଗୋଟେ ମାର୍କ ଦିଆ ହେଇକରି ସେମାନଙ୍କୁ ସେ ବ୍ୟବସ୍ଥାରେ ସେମାନେ କିଣାକୁଣି କରୁଛନ୍। ଆଉ ଯେନ୍ ମାନେ ଦୋକାନୀ ମାନେ ଅଛନ୍, ସେମାନେ ମାସ୍କ ପିନ୍ଧିକରି, ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇକରି ସେମାନେ ଡିଷ୍ଟ୍ରିବ୍ୟୁଟ କରୁଛନ୍। ଆଉ ମୁଁ ଗୋଟେ ଅନୁରୋଧ କର୍ମି ଗୋଟେ ଅଞ୍ଚଳ ଗୋଟେ ଯୁବ ପ୍ରତିନିଧି ହିସାବେ, ଯୁବ ସରପଞ୍ଚ ହିସାବେ, ଯେ ସମସ୍ତେ ଆସୁନ୍। ଏଇ ଆମର ଏଇ ଗୋଟେ ପୃଥିବୀ ଏବେ ଗୋଟେ ଧ୍ୱଂସ ହେବାର ଦିଗକେ ଗତି କରୁଛେ ଗୋଟେ, ସେଥିଲାଗି ସମସ୍ତେ କିଛି ନା କିଛି ତାଙ୍କ ନିଜର ତରଫରୁ କିଛି, ମାନେ ଆମର ଚିଫ ମିନିଷ୍ଟର ରିଲିଫ ଫଣ୍ଡ ହେଲା କି ଆମର ଆଡମିନିଷ୍ଟ୍ରେଟିଭ, କଲେକ୍ଟର ଆଡମିନିଷ୍ଟ୍ରେଟିଭ ହେଲା, ସେମାନଙ୍କୁ କିଛି କିଛି ଦାନ ଦଉନ୍। ଗତକାଲି ମୁଇଁ ମୋର ଗୋଟେ ବର୍ଷ ଦରମା ବଲାଙ୍ଗୀର ରେଡ କ୍ରସ୍ କେ ଦାନ କରି କରି ଆସିଛେ। ହେନ୍ତା ସମସ୍ତେ ଆସୁନ୍। ହେଇପାରେ ଆମର ଲାଗି ଏଇଟା ଗୋଟେ ଆମର ଛୋଟ ଆମାଉଣ୍ଟ ହେଇଥାଇପାରେ, କିନ୍ତୁ ସମସ୍ତଙ୍କର ଯଦି ମିଶିଯିବା ହେଲେ ଭାରତର ଅର୍ଥ କମ ସେ କମ ଅର୍ଥନୀତି ଯେନ୍ ବୁଡବାରକେ ଯାଉଛି, ସେଟା ସୁଦୃଢ ହେଇପାରବା।
ବହୁତ ଭଲ କଥା। ଆମେ ବି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅନ୍ୟ ଲୋକମାନଙ୍କୁ ନିବେଦନ କରମୁ, ସେମାନେ ମଧ୍ୟ ସରକାରଙ୍କର ଏଇ ଯେନ୍ ରିଲିଫ ପାଣ୍ଠିକେ ଦାନ କରୁନ୍, ଯଦ୍ୱାରା ଆମର ଆର୍ଥିକ ଦିଗଟା, ଆମର ଯେନ୍ ଅର୍ଥନୈତିକ ଯେନ୍ ଦିଗଟା ଆଉ ଟିକେ ସୁଦୃଢ଼ ହେଇପାରବା। ଯାହା ବି ହଉ ଆଜ୍ଞା, ଆମ ସହିତ ଏତେ ସମୟ କଥାବାର୍ତ୍ତା ହେଲେ ଆଉ ଆପଣଙ୍କର ପଞ୍ଚାୟତରେ କାଣା ସବୁ ବ୍ୟବସ୍ଥା କରିଛନ୍ ସେ ବିଷୟରେ କହିଲେ, ବହୁତ ଧନ୍ୟବାଦ। ହଁ, ବର୍ତ୍ତମାନ ଆମର ସହିତ ଯୋଡ଼ି ହେଇଛନ୍ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକର କୁଟୁମଡୋଲା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରୋଜିନୀ ବୁଡ଼େକ। ଆଉ ଜାଣମା ଯେ କରୋନା ମୁକାବିଲା ଲାଗି ତାଙ୍କର ପଞ୍ଚାୟତ ତରଫରୁ କାଣା ସବୁ ବ୍ୟବସ୍ଥା କରାହେଇଛି। ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଏଇଟା ତ ଆପଣ ଅନୁଭବ କରୁଥିବେ, ଦେଖୁଥିବେ, ଜାଣୁଥିବେ ଯେ କରୋନା ଖାଲି ଆମର ଇଲାକାରେ ନେଇସେ, ଏଇଟା ଓଡ଼ିଶାରେ ନେଇସେ କି ଭାରତରେ ନେଇସେ, ଏଇଟା ସାରା ପୃଥିବୀରେ ଗୋଟେ ମହାମାରୀ ହିସାବରେ ବାହାରିଛେ। ଆଉ ତାର ଔଷଖସା କିଛି ନାଇଁ ବାହାରବାର୍ ତାଲ ଖାଲି ଗୋଟେ ମାତ୍ର ଉପାୟ ଆମେ କରିପାରମା ଯେ ସଙ୍ଗରୋଧ କରିପାରମା, ତାପରେ ଯାଇକରି ଏଟାକେ ଆମେ ମାନେ ହରେଇ ପାରମା। ବେଲେ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଛି, ପଞ୍ଚାୟତ ମାନଙ୍କରେ ମଧ୍ୟ ସଜାଗ ରହିବାର୍ ଲାଗି କୁହାହେଇଛି ଯେ ଆପଣଙ୍କର ପଞ୍ଚାୟତ ତରଫରୁ ହେନ୍ତା କାଣା କାଣା ବ୍ୟବସ୍ଥା କରିଛନ୍ ଲୋକଙ୍କୁ ସଚେତନ କରବାର୍ ଲାଗି?
ପଞ୍ଚାୟତ ତରଫରୁ ଖଟ ଆଜ୍ଞା, ବେଡ୍ ମାନେ ସବୁ ବ୍ୟବସ୍ଥା କରାହେଇଛେ।
ହଁ, ଟେମ୍ପୋରାରୀ ମେଡିକାଲ ସେଣ୍ଟର ଖୋଲିଛନ୍ ଆପଣଙ୍କର କୁଟୁମଡୋଲା ହାଇସ୍କୁଲରେ ଖୋଲିଛନ୍।
ବ୍ୟବସ୍ଥା କରାହେଇଛେ, ପାଣି ବ୍ୟବସ୍ଥା କରାହେଇଛେ।
ହଁ ହଁ
ଇନଭର୍ଟର, ଲାଟ୍ରିନ୍, ଗାଧୁଆ ଘର, ଯାହା କିଛି ସବୁ ବ୍ୟବସ୍ଥା କରାହେଇଛେ ଆଜ୍ଞା।
କିଏ ଯଦି ଅସୁବିଧାରେ ପଡ଼ିଲେ ସିନା ସେନ ରହିବେ। ଆପଣ ଅସୁବିଧାରେ ନାଇଁ ପଡ଼ବେ ଲୋକେ ବୋଲିକିରି କାଣା ବ୍ୟବସ୍ଥା କରିଛନ୍? ଯେନ୍ତା ଲୋକମାନଙ୍କୁ ସଚେତନ କରବାର୍, ଯେନ୍ତା ଲକଡାଉନ୍ ହେଇଛେ, ଯେନ୍ମାନେ ଗୁଟେ ଗାଁରୁ ଆଉ ଗୋଟେ ଗାଁକେ ନାଇଁ ଯିବାର୍ କଥା, ତାପରେ ଯେନ୍ମାନେ ବୁଲାବୁଲି କରୁଛନ୍ ସେମାନେ ବୁଲାବୁଲି ଏକାଠି ନାଇଁ କରବାର୍ କଥା, ତାପରେ ହାତ ଭଲ ଭାବରେ ଧୋଇବାର କଥା ସାବୁନରେ କିମ୍ବା ସାନିଟାଇଜରରେ, କିମ୍ବା ଯେନ ଦୋକାନ ବଜାର ହଉଛି ସେନ ଭିଡ଼ ନାଇଁ କରବାର୍ କଥା। ଇ ସବୁ ଯେନ୍ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକେ ଲୋକମାନେ ଆଉ ଟିକେ ମାନବେ ବୋଲିକିରି ପଞ୍ଚାୟତ ତରଫରୁ କାଣା ବ୍ୟବସ୍ଥା କରାହେଇଛି? SHG ଗ୍ରୁପଙ୍କ ସହାୟତାରେ କିମ୍ବା ଗାଁର କ୍ଲବ ଘର ତାଙ୍କର ସାହାଯ୍ୟ ନେଇକିରି, କିମ୍ବା ANM ଦିଦିମାନଙ୍କର ସାହାଯ୍ୟ ନେଇକିରି, କିମ୍ବା ଆପଣଙ୍କର ପଞ୍ଚାୟତର ଯେନ୍ କର୍ମଚାରୀମାନେ ଅଛନ୍ ତାଙ୍କର ସାହାଯ୍ୟ ନେଇକିରି, ହେନ୍ତା ସବୁ କାଣା ସଚେତନ କରବାର୍ ଲାଗି ଲୋକମାନଙ୍କୁ କାଣା ବ୍ୟବସ୍ଥା କରିଛନ୍ ବୋଲଛେଁ?
ସଚେତନ କରାହେଇଛେ।
କେନ୍ତା ହିସାବ?
ଜଣ ବସି ନି ପାରବେ।
ହଁ ହଁ।
ତାରପରେ ସମସ୍ତଙ୍କୁ ଟିକେ 2 କିଲୋମିଟର, 1 କିଲୋମିଟର ନି ବୋଲିକିରି 2 କିଲୋମିଟର ଦୂରିଆ ରହୁନ୍ତୁ ବୋଲୁଛେଁ।
ନାଇଁ, 2 କିଲୋମିଟର ନାଇଁ ସେ ମ୍ୟାଡ଼ାମ, 1 ମିଟର।
1 ମିଟର।
ହଁ, 1 ମିଟର ଦୂରତାରେ କଥାବାର୍ତ୍ତା ହେବେ।
ଯେତ୍କି ବିଦେଶିଆ ଅଛନ୍, ଯେନେ ଯେନ୍ତା ଯେଇ ନାଇଁ ପାରି, ତାଙ୍କର ଖାନା ପିନା ବ୍ୟବସ୍ଥା କରାହେଇଛେ।
ହଁ, ଆପଣଙ୍କର ପଞ୍ଚାୟତରେ ହେନ୍ତା କେତେ ଜଣଙ୍କର ଖାନା ପିନା ବ୍ୟବସ୍ଥା କରିଛନ୍?
ଆଜ୍ଞା, 45 ଜଣଙ୍କର ହଉଛେ ଇହାଦେ।
ହଁ, ଦୁଇ ବେଲି ଖାବାକେ ଦଉଛନ୍?
45 ଜଣ ବେଲେ ଗୁଟେ ଗାଁରେ।
ଗୁଟେ ଗାଁରେ। ଆପଣଙ୍କର କେତେଟା ଗାଁ କି ପଞ୍ଚାୟତରେ?
ହେଇଯିବା କେନ୍ ଗାଁ ଥି 20ଟା 25ଟା।
ଆପଣଙ୍କର କେତେଟା ଗାଁ ଅଛି ପଞ୍ଚାୟତରେ?
ପଞ୍ଚାୟତରେ ଗୋଟେ କୁଟୁମଟୁଲା, ବାନ୍ଧନଘୋର, ଦୁଆନପାଲି, ବେନିଆପାଲି।
ହଁ, ଏତ୍କି ଗାଁର ମାନେ ଯେନ୍ ମାନେ ଅସହାୟ ଅଛନ୍, ଯେନ୍ ମାନେ ଦେଲେ ଯାଇକିରି ଚଲେ, ସେମାନଙ୍କୁ ଆପଣ ଦଉଛନ୍ କି କାହା କାହାକେ ଦଉଛନ୍?
ହଁ, ସମସ୍ତଙ୍କୁ ଖଟା ଟିକେ, ଡାଲମା ଟିକେ ଆରୁ।
ହଏ ଯେ, ସେଟା କାହାକେ ଦଉଛନ୍ ମ୍ୟାଡ଼ାମ?
SHG group.
ନାଇଁ, SHG group ମାନେ ଦଉଛନ୍, ଖାଦ୍ୟ ଦଉଛନ୍ ସିନା, କିନ୍ତୁ କେନ୍ ଲୋକମାନେ ପାଉଛନ୍ ସେଟା? ସମସ୍ତଙ୍କୁ ଦଉଛନ୍ ଗାଁର?
ନାଇଁ।
ହଁ, କେନ୍ ମାନଙ୍କୁ ଦଉଛନ୍?
ଯେ ଭତ୍ତା ନି ପାଇବାର୍, ଯେ ବୁଢା ବୁଢୀ ରାନ୍ଧବାର୍ ଲାଗି ଅକ୍ଷମ, କିଏ ଇଆଡୁ ସିଆଡୁ ଆସିଲେ ଏନ୍ତା।
ହଁ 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 ହଁ, କିମ୍ବା ଭିନ୍ନକ୍ଷମ ଲୋକ ହେଇଥିବେ, ନାଇଁ ଆଜ୍ଞା? ଠିକ୍ ଅଛି, ବୋଇଲେ ଦୁଇ ବେଲି ଦଉଛନ୍?
ତ ଆଜ୍ଞା ଭତ୍ତା ଚାଉଳ ପାଉଛନ୍, ସମସ୍ତଙ୍କୁ ଦେଇ ହେବା ଗାଁ ଗାଁ 200 ଉପରେ?
ହଁ, ନାଇଁ ଦେଇ ହୁଏ।
ବାହାରି ଯିବେ।
ହଁ, ଗାଁରେ ଯେନ୍ ହାଟ ବଜାର ଏଇଟା ବସୁଛେ?
ଏଇଟା ପୋଲିସ ଆସିକରି ବନ୍ଦ କରୁଛନ୍ ଆଜ୍ଞା। ଯେନ୍ତା ଦୁରିଆ ଦୁରି ଟିକେ ଯେ ଯେନ୍ତା ପନିପରିବା ବସଉଛନ୍ ଗାଁ ଭିତରେ।
ଲୋକେ ମାନୁଛନ୍?
ହଁ, ମାନୁଛନ୍, ବହୁତ ମାନୁଛନ୍, ଡରୁଛନ୍।
ବହୁତ ଖୁସିର କଥା। ଲୋକେ ମାନଲେ ଯାଇକିରି ଆମେ ଏଇଟାକେ ଦୂରେଇ ପାରମା, ନାହେଲେ ଏଇଟା ଯେନ୍ତା ପରିମାଣରେ ବଢ଼ି ବଢ଼ି ଚାଲିଛେ, ଯଦି ଆଲ ମାଲ ଆମର ଗାଁ, ଆମର ପଞ୍ଚାୟତକେ ଆସିଗଲେ ସେଟାକେ ରକ୍ଷା ନାଇଁ କରି ହୁଏ। ବୋଇଲେ ମୂଳରୁ ସାବଧାନ, ଆଗରୁ ସାବଧାନ ହେବାକେ ପଡ଼ବା। ଗାଁ ଗହଳିରେ କାଣା ହେସି କି ଲୋକମାନେ ମିଳିମିଶିକରି ଟିକେ ରହବାର୍ ଲାଗି ଭଲ ପାଏସନ୍। ଆପଣଙ୍କର ଏଇ ପଞ୍ଚାୟତରୁ ହେନ୍ତା ବାହାରକେ କାମ କରବାର୍ ଲାଗି କେନ୍ କେନ୍ ଲୋକମାନେ ଯାଇଥିଲେ ଆଉ ସେମାନେ ଫେରିଛନ୍, ଏନ୍ତା ବି ସେ କିଛି ଅଛନ୍?
ସେ ଚନ୍ଦନ ଭାଟିର ଠିକାଦାର କାମ କରଉଥିଲେ।
ହଁ ହଁ
ସେମାନେ ସ୍କୁଲରେ ରହୁଥିଲେ, ସେମାନେ 2 ବର୍ଷ ହେଲା ଆସିକରି ଇନେ ସେ ଠିକାଦାର ପାଖେ ରହୁଥିଲେ। ଆରୁ ସେମାନେ ଖାନା ପିନା ଠିକାଦାର ଦଉଛନ୍। ଆଉ ଯଦି ଯେନ୍ ଦିନ ଖାନା ପିନା ଅସୁବିଧା ହେବା ବେଲେ ଗାଁରେ ଆମକୁ ସରପଞ୍ଚ କେ ରିପୋର୍ଟ କରବ ବୋଲିছে।
ହଁ, ଠିକ୍ ଅଛି। ଆଉ ଇ ମାଡ଼େ ଗାଁର ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ସରକାର ଜୋର ଦେଇଛନ୍, ବୋଇଲେ ଆପଣ କାଣା ସବୁ ପଦକ୍ଷେପ ନେଇଛନ୍ ଗାଁର ସଫା ସୁତୁରା ଲାଗି?
ସଫା ସୁତୁରା ଲାଗି ସମସ୍ତଙ୍କୁ ଏଇଟା କୁହା ହେଇଛେ, ବାକି ଲୁକ ନି ବାହାରିବାର ଆଜ୍ଞା। କାଲି ଆଡ଼େ ଦେଖମା ବୋଲଛନ୍। ଆଜି ଏମର୍ଜେନ୍ସି ଏଇଟା କରୋନା ଲାଗି ତ ସେ ସ୍କୁଲରେ ବେଡ୍ ଫେଡ୍ ଏଇଟା ସେଟା ହଇରାଣ ହେଇଯାଉଛୁ।
ହଁ, ଠିକ୍ ଅଛି।
ସାଙ୍ଗେ ସାଙ୍ଗେ ଗାଧୁଆ ଘର ଏଇଟା ଆଜି ଖାଲ କୁଡୁଛନ୍, ଯେଇ ଆସିବେ ଆରୁ ଏଇଟା ପ୍ଲାନ୍ ଦେଇକରି ଯାଇଛନ୍, ସାଙ୍ଗେ ସାଙ୍ଗେ 3 ଦିନ ଭିତରେ ବନେଇ ଦିଅ ବୋଲଛନ୍।
ହଁ, ଏଇଟା ପୁରା ଜରୁରୀ ହେଇ ପଡ଼ିଛି ତ। ଆଉ ଯେନ୍ ଲୋକମାନେ ଅସୁସ୍ଥ ଅଛନ୍, ସେମାନଙ୍କୁ ଗୋଟେ ସରକାର ହେଲ୍ପଲାଇନ୍ ବି ଦେଇଛନ୍, ନମ୍ବରଟା ହଉଛି 104। ଆଉ ସେମାନେ 104 ନମ୍ବରରେ ଫୋନ୍ କରିକିରି ସେମାନେ ତାଙ୍କର ସ୍ୱାସ୍ଥ୍ୟ କଥା ଜାଣିପାରିବେ। ତା ସହିତ ଏଇ ଯେନ୍ ସୋସିଆଲ ମିଡ଼ିଆରେ ମଧ୍ୟ ସରକାର ପୁରାପୁରି ସକ୍ରିୟ ଅଛନ୍, ସେ ମାଧ୍ୟମରେ ଆପଣ କିମ୍ବା ଲୋକମାନେ ବହୁତ କଥା ଜାଣିପାରିବେ ଯେ ଇ ଯେନ୍ ସଙ୍ଗ ରୋଧ କଥା କୁହାହଉଛେ, ସେଟାକେ ଟିକେ କଡ଼ାକଡ଼ି ଭାବରେ କେନ୍ତା କରି ପାଳନ କରବେ ଲୋକେ, ସେ ଉପରେ ଆପଣମାନେ ଟିକେ ଗୁରୁତ୍ୱ ଦଉନ୍, ବୁଝିଲା କି?
ଦେଖୁନ୍ ଆଜ୍ଞା, ଗଉଁଲି ଗାଁ।
ହଏ।
ଯେନ୍ ଆଡୁ ଯେ ବି ଲୁକି ଛେପି କରି ପଲେଇ ଆସିଲେ ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ ଦେଇ ଦଉଛୁ।
ହୁଁ ହୁଁ ହୁଁ
ଆଶା କର୍ମୀ ସେ ଅଙ୍ଗନବାଡ଼ିକୁ କହି କରି ଯେ ଯେନେ ଇନକ୍ୱାରି କର ଆରୁ ସାଙ୍ଗେ ସାଙ୍ଗେ ତାଙ୍କର ମୋବାଇଲ ନମ୍ବର ଦେଇଦିଅ ବୋଲଛେ।
ହଁ, ବହୁତ ବଢ଼ିଆ କରିଛନ୍। ଯାହା ହଉ ଆପଣ ଲାଗିଛନ୍, ଖୁସିର କଥା।
ଆଉ ଆସନ୍ତା ଦିନରେ ମଧ୍ୟ ଆପଣ ଆଉ ଟିକେ ସକ୍ରିୟ ହେବେ ବୋଲି ଆମର ଆଶା। ଯାହା ହଉ ମ୍ୟାଡ଼ାମ।
ଖାଲି ଗାଁ ପରିଷ୍କାର ଟିକେ ଯୋଗାଯୋଗରେ ନି ଟିକେ ଲୋକ ବାହାରିବାର ଆଜ୍ଞା।
ହେଟା ଟିକେ ଜୋର ଦଉନ୍ ମ୍ୟାଡ଼ାମ।
ଟିକେ ସଫା ସୁତର କରାବାର ଲାଗି ଟିକେ ସଚେତନ କରମି।
ଆଉ ଲୋକମାନଙ୍କୁ କହିବେ ଯେ ତାଙ୍କର ଘରେ ହିଁ ରହୁନ୍, ବୁଝିହେଲା କି ନି? ତାଙ୍କର ଘରେ ହିଁ ରହୁନ୍, ଘରେ ରହବାରଟା ହିଁ ସବୁଥିରୁ ସୁରକ୍ଷିତ ବର୍ତ୍ତମାନ ଲାଗି। ଆଉ ହାତକେ ବାରମ୍ବାର ବାରମ୍ବାର ଧୋଉନ୍, ଆଉ ଲୋକମାନେ ପରସ୍ପର ପରସ୍ପର ଭିତରେ କଥାବାର୍ତ୍ତା ହେଲା ବେଳେ 1 ମିଟର ଦୂରତା ରଖୁନ୍, ଆଉ ଯେନ୍ମାନେ ଭିଡ଼କେ ଯାଉଛନ୍ କିମ୍ବା ସେମାନେ ମାସ୍କ ପିନ୍ଧୁନ୍, ବୁଝିହେଲା କି ନି? ଆଉ ଜିନିଷ ପତ୍ର ଦିଆ ଦୁଇ ବେଲକେ ଧର ମନେକର ମୋବାଇଲଟେ ମୁଇଁ ଧରିଛେ, ସେ ମୋବାଇଲ ମୋର୍ ଭିତରେ ଯଦି ଭାଇରସ୍ ଅଛି, ମୁଇଁ ମୋବାଇଲ ଛିଁଛେ, ମୋର୍ ମୋବାଇଲ ଆଉ ଜଣେ କିଏ ନେଲା ବେଲେ ତାର୍ ଭିତରେ ବି ଭାଇରସ୍ ପଶିଯିବାର ସମ୍ଭାବନା ଅଛି। ଏଇଟା ମାନେ ଟିକେ ଟିକେ ଜୋର ଦେବାର୍ ଲାଗି କହୁନ୍। ଆଉ ଆପଣ ତ ଲାଗିଛନ୍, ଆମେ ଆଶା କରମୁ ଆସନ୍ତା ଦିନରେ ବି ଆପଣ ଏନ୍ତା ଲାଗିଥିବେ। ହଁ, ଇଛେନକା ଆମର୍ ସହିତ ଯୋଡ଼ି ହେଇଛନ୍ ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ପଞ୍ଚାୟତର ଶ୍ରୀମତୀ ଅଞ୍ଜନା ମେହେର। ତାଙ୍କଠୁ ଜାନ୍ମା ଯେ ତାଙ୍କର ବେଲପଡ଼ା ପଞ୍ଚାୟତରେ ଇ କରୋନା ମୁକାବିଲାକେ, ଇ କରୋନାକେ କେନ୍ତା ହିସାବେ ମୁକାବିଲା କରୁଛନ୍ ଆଉ କାଣା ସବୁ ପଦକ୍ଷେପ ନେଇଛନ୍। ଏଇଟା ତ ଆପଣ ଅନୁଭବ କରୁଥିବେ, ଦେଖୁଥିବେ, ଜାଣୁଥିବେ ଯେ କରୋନା ଭାଇରସଟା ସାରା ପୃଥିବୀରେ ତାର କାୟା ବିସ୍ତାର କରିଛି। ବେଲେ ଆପଣଙ୍କର ପଞ୍ଚାୟତ ତରଫରୁ ହେନ୍ତା କାଣା ସବୁ ବ୍ୟବସ୍ଥା କରିଛନ୍ ଯଦ୍ୱାରା ଏଟାକେ ଆପଣ ପ୍ରତିହତ କରିପାରିବେ, ଏଟାକେ ଆମେ ହରେଇ ପାରମା? ଲୋକମାନେ ଏଇ କରୋନା ଭାଇରସରେ ଆକ୍ରାନ୍ତ ନାଇଁ ହେବାର୍ ଲାଗି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାନେ ହାତକୁ ନିଆ ହେଇଛି।
ହଁ ସାର୍।
ଯେନ୍ତାକି ମାନେ ସେମାନେ ଘରେ ରହିବେ, ଭଟାକେ ବାହାରିବେ ନାହିଁ, ତାପରେ ହାତ ଧୋଉଥିବେ ସାବୁନରେ କିମ୍ବା ସାନିଟାଇଜରରେ, ତାପରେ ପରସ୍ପର ଭିତରେ କଥା ହେଲା ବେଳକେ 1 ମିଟର ଦୂରତାରେ କଥାବାର୍ତ୍ତା ହେବେ, କେନ୍ ଭିଡ଼ଭାଡ଼କେ ବାହାରିଲେ ସେମାନେ ମାସ୍କ ପିନ୍ଧିବେ।
ହଁ।
ଇ ସବୁ ଯେନ୍ ସଚେତନତା କରବାର୍ କଥା, ସେଥିର୍ ଲାଗି ଆପଣ
ଆମେ କରିଛେ ଆଜ୍ଞା, ମୁଇଁ ନିଜେ ଗାଁ ଗାଁ ବୁଲିକି ସଚେତନ କରିଛେ ସବୁ 11 ଖଣ୍ଡ ଗାଁକେ। ମାଇକ୍ ଦ୍ୱାରା ସଚେତନ କରିଛେ ସବକେ, ଗାଁ ଗାଁ ପ୍ରଚାର କରିଛେ।
ବହୁତ ବଢିଆ, ବହୁତ ବଢିଆ। ଯେ କେନ୍ତା?
ଭିଡିଓ ବି ଅଛେ ସାର୍।
ହଁ, ଯେ ଲୋକମାନେ କେନ୍ତା ମାନୁଛନ୍?
ଲୋକମାନେ ଟିକେ ମାନୁଛନ୍ ତ ଆମର ପଞ୍ଚାୟତରେ।
ମାନୁଛନ୍ ତ?
ହଁ, ଗାଁ ଗାଁ ମୁଇଁ ନିଜେ ଯାଇକରି ପ୍ରଚାର କରିଛେ, ସବକେ ସଚେତନ କରବାର୍ ଲାଗି ସବକେ ଅନୁରୋଧ କରିଛେ ପୁରା।
ହଁ, ଆପଣଙ୍କର ଇ ବେଲପଡ଼ା ପଞ୍ଚାୟତରେ କେତେ ଖଣ୍ଡ ଗାଁ ଅଛନ୍?
11ଟା ଗାଁ।
ବଡ଼ ପଞ୍ଚାୟତ ତାହେଲେ ନାଇଁ କେଁ?
ହଁ, ବେଶୀ ବିଶାଳ ପଞ୍ଚାୟତ, ବଡ଼ ପଞ୍ଚାୟତ।
ଆଉ ଯେନ୍ ମାନେ ଅସହାୟ ଲୋକ ଅଛନ୍, ଖାଇବାକେ ନାଇଁ ପାବାର୍, ତାପରେ ଭିନ୍ନକ୍ଷମ ଲୋକ ଅଛନ୍, ତାଙ୍କର ଲାଗି ଖାଇବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ହେଇଛି।
ହଁ, ସେଟା ବି ସେଟା ଆମେ କରିଛୁଁ।
ହଁ, ବୋଇଲେ ଆପଣ
SHG group ମାନେ ସେମାନେ ମା ମାନେ ରାନ୍ଧି କରି ଦଉଛନ୍।
ହଁ, ଖୁସିର କଥା, ଦୁଇ ବେଲି ଖାଇବାକେ ଦଉଛନ୍?
ହଁ, ଦୁଇ ଟାଇମ୍।
ଆଉ ଯେନ୍ ଭତ୍ତା ଗୁଡ଼ାକ ଆଗତୁରା ଦେଇଦେବାର୍ ଲାଗି କୁହାହେଇଛି।
ସାରିଲୁ ନା ସାର୍, ଦେଇ ସାରିଲୁ ନା, 13 ମାସର ଦେଇ ସାରିଲୁ ନା ଗାଁ ଗାଁ ବୁଲି କରି।
ଆଉ ରେସନ ସାମାନ?
ରେସନ ସାମାନ ବି ଚାଲିଛେ, 6-7ଟା ଗାଁ ସରିଗଲା ନା।
ଇ ଭିତରେ ପଞ୍ଚାୟତରେ ପରିଷ୍କାର ପରିଚ୍ଛନ୍ନତା, ସଫା ସୁତୁରା ଲାଗି ମଧ୍ୟ ବ୍ୟବସ୍ଥା କରବାର୍ ଲାଗି କୁହାହେଇଛି।
ହଁ ସାର୍।
ବୋଇଲେ ସେ ଦିଗରେ ବି ଆପଣ କିଛି ଷ୍ଟେପ୍ ନେଇଛନ୍?
ହଁ, ସଫା ସୁତୁରା କରାହେଇଛି ଆଜ୍ଞା।
କରୁଛନ୍ କି କରାହେଇଛି?
କରାହେଇଛି।
ହଉ, ଏଇଟା ନାଇଁ କରାହେଇଛି ନାଇଁ, କରୁଛୁଁ ମାନେ ଏଇଟା ଚାଲୁଥିବା ଦରକାର।
ହଁ, ଚାଲୁଛେ, କରିଛୁ ବି ଆର୍ ଚାଲୁଛେ ବି ସବୁବେଲେ।
ହଁ, ବହୁତ ଖୁସିର କଥା, ବହୁତ ଖୁସିର କଥା। ଆଉ ଯେନ୍
ସମସ୍ତଙ୍କୁ ମାସ୍କ ଲଗାବାର ଲାଗି ବି ଅନୁରୋଧ କରିଛୁ।
ହଁ।
ବାହାରକେ ନେଇ ଯିବାର ଲାଗି ବି ଅନୁରୋଧ କରିଛୁ। ଅତି ଜରୁରୀ କାମ ପଡିଲେ ବାହାରବ ବୋଲି ସବକେ ମୁଇଁ ନିଜେ ଗାଁ ଗାଁ ବୁଲିକି ସବକେ ଅନୁରୋଧ କରିଛୁ।
ଆଉ ଗୋଟେ କଥା, ଗାଁ ଗହଳିରେ କାଣା ହେସି, ଲୋକମାନେ ଟିକେ ଏକାଠି ବସିକରି କଥାବାର୍ତ୍ତା, କେନକେ ଏକାଠି ଗାଧି ଯିବାଟା, କେନ ଜାନି ଆଉ ଗାଁରେ ତିହାର ବାହାର?
ହେଟା ବି ସବକେ ମନା କରାହେଇଛି। ହେଟା ବି ବନ୍ଦ କରାହେଇଛି। ପୁଲିସ ସବୁବେଲେ ଆମର ପଞ୍ଚାୟତକେ ସବୁ ବୁଲୁଛନ୍ ପୁଲିସ ମାନେ, ସବକେ ପୁଲିସ ମାନକେ ବି କୁହାହେଇଛି।
ଆଉ ହାଟ ବଜାର କେନ୍ତା ବସୁଛି କି ନାଇଁ?
ହାଟ ବଜାର ବି ବନ୍ଦ କରାହେଇଛି ପୁରା।
ବନ୍ଦ କରାହେଇଛି?
ସବୁ ବନ୍ଦ କରାହେଇଛି।
ହଁ। ଆଉ ଯେନ୍ ମନେକର ଦରକାରୀ ଜିନିଷର ଦୋକାନ ଗୁଡ଼ାକ ଖୋଲୁଛି, ମାନେ କିରାନା ଦୋକାନ ହେଲା, ପନିପରିବା ହେଲା, କିନ୍ତୁ ସେନ ଯେନ୍ ଲୋକମାନେ କିଣି ଯାଉଛନ୍ ସେମାନେ ମଧ୍ୟ ସାମାଜିକ ଦୂରତା ବଜେଇ ରଖବାର କଥା।
1 ମିଟର ଦୂରରେ ରହିବ ବୋଲି ସମସ୍ତେ ଅନୁରୋଧ କରୁଛୁ ଆମେ। ରାଉଣ୍ଡ କରୁଛୁ ପୁରା 1 ମିଟର ଦୂରରେ। କିରାନା ଦୋକାନ ସାର୍ 7ରୁ 11 ଖୋଲସନ୍ ଆର୍।
ଠିକ୍ ଅଛି, ବହୁତ ଭଲ ପଦକ୍ଷେପ ନେଇଛନ୍। ଆମେ ଚାହିଁମୁ ଇ ଦିଗରେ ଆଉ ଟିକେ ଆପଣ ସଜାଗ ଥାଉନ୍। ଏବେ ଆମର ସାଙ୍ଗେ ଅଛନ୍ କୁଶମଣି ମେହେର ଆଜ୍ଞା, ଯେ ଦେଗାଁ ବ୍ଲକର ଜରାସିଙ୍ଗା ପଞ୍ଚାୟତର ସରପଞ୍ଚ। ତାଙ୍କର ପଞ୍ଚାୟତରେ କେନ୍ତା ଏ କରୋନା କେ ମୁକାବିଲା କରୁଛନ୍ ଆଉ ଲୋକମାନେ କେତେ ସଚେତନ ଅଛନ୍ ସେ ବିଷୟରେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଜରାସିଙ୍ଗା ପଞ୍ଚାୟତ କେତେଟା ଗାଁକେ ନେଇକରି ହେଇଛି ଆଜ୍ଞା?
ତିନିଟା ଗାଁକୁ ନେଇକରି ପଞ୍ଚାୟତ ହେଇଛି।
ହଁ।
ଜରାସିଂହା, ବରକାନୀ ଆଉ ଚନ୍ଦରପୁର।
ହଁ ଆଜ୍ଞା, ଏଇଟା ତ କରୋନା ଭାଇରସଟା ସାରା ପୃଥିବୀରେ ଲୋକଙ୍କର ଭିତରେ ଗୋଟେ ଡର ସୃଷ୍ଟି କରିଦେଇଛି। ହେଥିର୍ ଲାଗି ସବୁଆଡ଼େ ସଚେତନ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଯଦ୍ୱାରା ସେ ଭାଇରସଟା ଲୋକମାନଙ୍କ ପାଖରେ ନାଇଁ ପହଞ୍ଚିବା ଆଉ ଲୋକମାନେ ସୁରକ୍ଷିତ ରହିବେ ବୋଲିକିରି।
ହଁ ସାର୍। କମିବାର ଅଛି।
ବେଲେ ଆପଣଙ୍କର ପଞ୍ଚାୟତ ତରଫରୁ କାଣା କାଣା ବ୍ୟବସ୍ଥା କରିଛନ୍ ଆଜ୍ଞା?
ହଁ ସାର୍। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଟି କରାହେଇଛି ସେଠି।
ଆଜ୍ଞା, କେନ କରିଛନ୍? ଡିଗ୍ରୀ କଲେଜ ଜରାସିଂହାରେ କରିଛନ୍?
ଡିଗ୍ରୀ କଲେଜ ଜରାସିଂହାରେ ଅଛି।
ହଁ, ହେନ କାଣା କାଣା ବ୍ୟବସ୍ଥା ସବୁ କରିଛନ୍?
ସେଠି ବେଡ୍ ଫେଡ୍ ସବୁ ପଡ଼ିଛି।
ଆଜ୍ଞା, କେତେଟା ବେଡ୍?
ପଙ୍ଖା ଆମର 50ଟା ବେଡ୍ର କରାହେଇଛି। ଆଉ ସବୁବେଳେ କ୍ୱାର୍ଟର ପଙ୍ଖା ଲାଗିଛି, ତାପରେ ଇଲେକ୍ଟ୍ରିଫିକେସନ୍ ହେଇଛି ସବୁ, ଆଉ ଇନଭର୍ଟର ସିଷ୍ଟମ୍ ବି ଲାଗିଛି। ତାଙ୍କର ଲାଗି ମଗ୍, ଜଗ୍, ବାଲ୍ଟିନ୍ ସବୁ, ପଚରା, ବେଡ଼ସିଟ୍ ସବୁ ପ୍ରକାର ରେଡ଼ି କରାହେଇଛି, ଲାଟ୍ରିନ୍ ବାଥରୁମ୍।
ବର୍ତ୍ତମାନ ଲୋକମାନେ
ତ ବାହାରୁ ଆସିଲେ ଆମେ ତାହାକେ ଅର୍ଡ଼ର କରୁଛୁ, ଘରୁ ନି ବାହାରୁ ବୋଲା ହଉଛି, ମନା କରାହଉଛି ନୋଟିସ୍ ଦିଆ ହେଇକିରି।
ହଁ ହଁ ଆଜ୍ଞା। ଆଜ୍ଞା।
ତାପରେ ଗାଁ ସଫା ସୁତୁରା ଆମର କରିକିରି ଲୋକେ ନି ବାହାରବ ବୋଲିକି ସଚେତନ କରାହେଇଛି। ତାପରେ ଯିଏ ଗରିବ ଦୁଃଖୀ ଲୋକ ଯେନ୍ଟା ଖାଇବା ପାଇବାର୍ ନି ବୋଲିକରି ଅସୁବିଧା ଯିଏ ଅଛନ୍, ସେମାନଙ୍କୁ ଖାଇବାକୁ ବି ଦିଆହେଇଛି, ରନ୍ଧା ଦେଇକି SHG group. ଚାଉଳ ବି ତ ଦିଆ ହେଇଗଲାନ, ଭତ୍ତା ବି ବଣ୍ଟା ସରିଗଲାନ।
ଆଜ୍ଞା।
ଜରାସିଂହା, ବରଖାନୀ, ଚନ୍ଦ୍ରପୁର ତିନି ଗାଁ ଚାଉଳ ଦିଆ ବି ସରିଗଲା। କମ୍ କମ୍ ଲୋକକେ ଆମେ ସଚେତନ କରିକିରି ଚାଉଳ ଦିଆ ହଉଛି।
ଆଜ୍ଞା।
ଚାଉଳ ଦିଆ ବି ଅଧା କଲାନ। ଏଇଟା ତ 1000 ଟଙ୍କା ଫେନ୍ ବ୍ୟବସ୍ଥା ଫେନ୍ ହେଇଛି ଚାଉଳ ବାରିକେ, ଯେତେ ଚାଉଳ କାର୍ଡ ଅଛି ଦିଆହେବା। ଆଉ ଗାଁକୁ ସବେ ସଚେତନ କରୁଛୁ, ଲୋକମାନେ ଭଟାକେ ନି ବାହାର, ତାର ମାନେ ଏଟା ସେଟା କର ବୋଲିକିରି ସେମାନକେ ମନା କରିକିରି ଗାଁ କଣ୍ଟ୍ରୋଲ ରଖା ହେଇଛି।
ହଁ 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 ଆଜ୍ଞା। ଆଜ୍ଞା।
ଏ ଜରାସିଂହା ପଞ୍ଚାୟତରେ ସବୁ ଠିକ ଅଛି। ମାନବାରଟା ମାନୁଛନ୍, ଟିକେ ଟିକେ ଗୋଟେ ଗୋଟେ କେତେବେଳେ କେନ୍ତା ବାହାରୁଛନ୍ ଟିକେ ଟିକେ।
ହଁ, ଆପଣଙ୍କର ଗାଁରେ ଗୋଟେ ହାଟ।
ମାନୁଛନ୍ ପୁରା ମାନବାରଟା ତ ଇହାଦେ ସମ୍ଭବ ନାହିଁ। ସେ ଯେନ୍ତା ଦୁକାନକେ ଯିମୁ, ପନିପରିବା ଟିକେ ଟଙ୍କା ଟିକେ କିଣମୁ ବୋଲି ବାହାରୁଛନ୍ ଗୋଟେ ଗୋଟେ।
ହଁ ହଁ
4 ବଜେ 11 ବଜେ 4 ବଜେ ତକ ନି ବାହାରବା, ବହୁତ କଣ୍ଟ୍ରୋଲ।
ହଁ ହଁ ସାମାଜିକ ଦୂରତା କେନ୍ତା କରି ଠିକ୍ ରହୁଛି?
ସବୁ ମେଣ୍ଟେନ୍ସ କରୁଛନ୍। ହଁ, ମିଟରେ ଦୂରିଆ ରହୁଛନ୍, ଯେନ୍ ଦୁକାନ କିଣି ଯିବେ ବି ମିଟରେ ଦୂରିଆ ରହିକିରି ସେଠି ତାଙ୍କର ମେଣ୍ଟେନାନ୍ସ କରୁଛନ୍।
ହଁ ହଁ ଆଜ୍ଞା, ଆପଣଙ୍କର ଗାଁରେ ଗୋଟେ ହାଟ ବସ୍ସି?
ହଁ ସାର୍।
ସେ ହାଟଟା ବସୁଥିବା?
ହଁ, ବସୁଥିଲା। ସେଟା କମ୍ ଟାଇମ୍ ବସାଲେ, ଦୁରିଆ ଦୁରିଆ ବସଲେ। ଆର୍ ଏଇ ପାଳି ତ ବନ୍ଦ କରିଦେବା ଅର୍ଡ଼ର ହେଲା ଏଟା।
ହଁ।
ବନ୍ଦ କରିଦେଲେ ନ।
ଆଉ ଏ ସଫାସୁତୁରା ଦିଗରେ କାଣା ପଦକ୍ଷେପ ନେଇଛନ୍ ଆଜ୍ଞା?
ହଁ ଆଜ୍ଞା, ଜରାସିଂହା ଗାଁ ସଫାସୁତୁରା ହେଇଗଲାନ ସବୁ।
ହଁ ହଁ
ଆଉ ବ୍ଲିଚିଂ ପାଉଡ଼ର ଅର୍ଡ଼ର କରାହେଇଛି, ନିଆ ଆସବା କାଲି ବି। ସବୁ ପଞ୍ଚାୟତରେ ପଡ଼ବାର୍ ଲାଗି ଅର୍ଡ଼ର କରିଛୁଁ।
ହଁ ହଁ
ସେ ବଲାଙ୍ଗୀରରୁ ଆସବା ବୋଲଛନ୍, ବ୍ଲିଚିଂ ପାଉଡ଼ର ବି ଝିଟି ଦେମୁ ଟିକେ। ନହେଲେ ଗାଁ ସବୁ ଝଗଡ଼ା ପତି ଯେତେ ଅଛି ସବୁ ସଫା କରିକି ରେଡ଼ି କରିଦେମୁ ପଞ୍ଚାୟତରେ।
ହଁ, ଠିକ୍ ଅଛି। ଆପଣଙ୍କର ଗାଁରୁ କିଛି ଲୋକ ବାହାରକେ ଯାଇଥିବେ, ମାନେ କାମ ଧାମ କରି ସେମାନେ ଘରକେ ଫେରିଥିବେ କିମ୍ବା ବାହାରେ ରହିଯାଇଛନ୍, ସେମାନଙ୍କର ଲାଗି ଆପଣଙ୍କ
ହଁ, ଫେରିଥିଲେ, ଦୁଇ ଚାରିଟା ଫେରିଥିଲେ। ସେଟା ଆସିଲେ ଯେ ଆମ 10 ତାରିଖ ଭିତରେ ପଳେଇ ଆସିଥିଲେ, 10 ତାରିଖ 20 ତାରିଖ ଆସିଲେ ଯେ ସେମାନେ ସଚେତନ କରିକିରି ଆର୍ ନି ବାହାରବା 14 ଦିନ ବୋଇଲୁ, ଆର୍ ନି ବାହାର କରି ରଖିଦେଲୁ ଯେ କମ୍ ଲୋକ ହେଲେ, ଜଣା ପାଞ୍ଚ ଏନ୍ତା ହେଇଗଲେ।
ଆଜ୍ଞା। ମାନେ କରୋନା ଭାଇରସଟା କେନ୍ତା କରି ବ୍ୟାପୁଛେ ସେ ବିଷୟରେ ଲୋକଙ୍କୁ ସତର୍କ ସୂଚନା ଦେଇକିରି କିଛି ଲିଫଲେଟ୍ କି ପାମ୍ପଲେଟ୍ କି କେନ ହେନ୍ତା ବ୍ୟାନର୍ ଫେନର୍ ବି ଆପଣ ମାରିବାର ବ୍ୟବସ୍ଥା କରିଛନ୍?
ହଁ, ଆମର ପେପର ଦିଆ ହେଇଥିଲା, ପେପର ଛାପଲୁ, ଗାଁରେ ମେମ୍ବର ମାନକେ ଡାକି ଦିଆହେଲା, ସମସ୍ତଙ୍କୁ ମିଟିଂ କରାହେଲା ଯେ ସବୁବେଲେ ହାତ ଗୋଡ଼ ସଫା ରଖବ, ଏଟା କରବ।
ଆଜ୍ଞା। ହଁ ହଁ
ତାପରେ ତମ ସ୍ପ୍ରେ ସେଟା ଦେଇକି ଲିକ୍ୱିଡ଼ ଯେନ୍ ସଫା କରବାଟା ସେଟା ଦେଇକିରି, ହଁ, ସାନିଟାଇଜର ସେତିକି ସଫା କରବା।
ସାନିଟାଇଜର। ହୁଁ ହୁଁ
ତମ ପଡ଼ାରେ ତାମାନେ କିଏ ଘରୁ ନି ବାହାରିବେ। ଯଦି ଯେତେବେଳେ ଖାନା ପିନା ଆଗରୁ ବି ଏଇଟା କରବା ଲାଗି ହାତ ସଫା କରବେ ସବୁବେଳେ ସାବୁନ ଥି କି ସାନିଟାଇଜର ଜାଣା ହଉ ବଡ଼ି ବଡ଼ି ସବସେ ସଚେତନ ଆମର ମିଟିଂ ଆଶା ଦିଦି, ଅଙ୍ଗନବାଡ଼ି ଯେନ୍ଟା ଅଛନ୍ ତାର ନା ଗାଁର ସମସ୍ତଙ୍କୁ ଡାକି ଦିଆହେଲା।
ହଁ ହଁ
ମେମ୍ବର ମାନେ ହେଲେ ସେମାନଙ୍କୁ ଡାକି ଦେଇକିରି ଯିଏ ଯଦି କାଣା ଅସୁବିଧା ହେଲା, ସୁବିଧା ହେଲା, ଯିଏ ଆସିଲା ଗଲା, ସେମାନକେ ପଚରା ଉଚରା କରିକି ସମସ୍ତଙ୍କୁ ମନା କରାହଉଛି।
ହଁ ଆଜ୍ଞା, କାହାକେ ଥଣ୍ଡା, ଜ୍ୱର, କାଶ ବା ଫ୍ଲୁର ଲକ୍ଷଣ ଦେଖାଯାଉଥିଲେ ସେମାନେ ସାଙ୍ଗେ ସାଙ୍ଗେ ଡାକ୍ତରକେ ପରାମର୍ଶ କରିବେ କିମ୍ବା ସେ ବିଭାଗ ସହିତ ଯୋଗାଯୋଗ କରିବେ, ନାଇଁ କେଁ?
ହଁ ହଁ, ଆଶା ଦିଦି ମାନେ ଆମର କିନ୍ଦରୁଛନ୍ ବି, ଅଙ୍ଗନବାଡ଼ି ଆଶା ତାମାନେ ଆମେ ଯାଇକିରି ବାହାରେ ବି ଯେ ଜଣା ଅସୁବିଧା ଅଛି, ସୁବିଧା ଅଛି ତମର ଦେଖ ବୋଲିକିରି ସାଙ୍ଗେ ସାଙ୍ଗେ କୁହାହଉଛି।
ହୁଁ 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 ଆଉ ତା ଆଉ ତାପରେ ଯଦି କୌଣସି କାରଣରୁ କିଏ ଯଦି ଅସୁସ୍ଥତା ଅନୁଭବ କରୁଛି, ତାହେଲେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର 104 ମଧ୍ୟ ଅଛି, ସେଥିରେ ବି ଯୋଗାଯୋଗ କରିପାରିବେ, ନାଇଁ କେଁ?
ହଁ
ଗାଁରୁ ଗାଁକେ ଲୋକମାନେ ବୁଲି ଯାଏସନ୍, କୌଣସି ଯାନି ଯାତ୍ରା କିମ୍ବା ଅନ୍ୟାନ୍ୟ କାମରେ ଯାଏସନ୍, କୁନୁଆ ଯାଉଛନ୍ ବେଲେ ଏବେ କେନ୍ତା ଅଛି ଗାଁର ଅବସ୍ଥା ମାନେ?
ହଁ ସାର୍। ନାଇଁ, ଇହାଦେ ଯାନି ଯାତ୍ରା ସବୁ ତ ବନ୍ଦ କରିଦିଆଯାଇଛି। ସାଧା ପୂଜା କଲେ ବି ଦୁଇ ଚାରି ଜଣ ରହୁଛନ୍, ପୂଜା କରିଦେଇକିରି କଣ୍ଟ୍ରୋଲ କରିଦିଆଯାଇଛି।
ହୁଁ ହୁଁ ଆଜ୍ଞା।
ବଡ଼ ଆକାରରେ ଜହ ଲୋକ ହେଇକିରି ଟିକେ ନି ହେବାନ, କଣ୍ଟ୍ରୋଲ ହେଇଗଲା।
ହଁ, କିଏ ଘରକେ କୁନୁଆ ଆଇଲେ ବି ବର୍ତ୍ତମାନ ବନ୍ଦ କରବାର୍ କଥା ବି, ନାଇଁ କେଁ?
ସେଠି। ହଁ, ବାହାର ଲୋକ ଆସିବାଟା ତ କଣ୍ଟ୍ରୋଲ ହେଇଗଲା ନ।
ହଁ, ଠିକ୍ ଅଛି, ଆପଣ ଭଲ୍ ପଦକ୍ଷେପ ନେଇଛନ୍ ଆର୍ ଏଟାକେ ଆଗକେ ବି ଜାରି ରଖିଥାଉନ୍।
ହଁ। ହଁ ସାର୍।
ହଁ।
ବହୁତ କଣ୍ଟ୍ରୋଲ କରାହେଇছে, ତାର ସାଙ୍ଗେ ପୁଲିସ ବି କିନ୍ଦରୁଛନ୍ ବି।
ହଁ, ଠିକ୍ ଅଛି।
ଚାଲିଛେ ତାଙ୍କର କାମ ବି ଭଲ ଅଛି। ଆମର ଦେଗାଁ ଇଠି ଥାନାର ଅଛି, କିନ୍ଦରା କୁନ୍ଦରି କରି କଣ୍ଟ୍ରୋଲ କରାହଉଛେ। ଲୋକ ବାକି ଟିକେ ଟିକେ ଯେନ୍ ବାହାରୁଛନ୍ ଯେ ମାଡ଼ ହବାରଟା ବେଶୀ ଭଲ। ଯଦି ମାଡ଼ ନି ପିଟବାର ତ କଣ୍ଟ୍ରୋଲ ନି ହନ୍। ଗୋଟେ ଗୋଟେ ଯେନ୍ ବାହାରୁଛନ୍, ପିଟବାରଟା ବେଶୀ ଭଲ, ତାର ସଚେତନ ହଉଛନ୍, ନହେଲେ ସାଧା ଶୁଣା କହିଲେ ଟିକେ ଲୋକ ଛେତ୍ରିଆ ହେଇ ବସୁଛନ୍।
ହଁ, ବର୍ତ୍ତମାନ ଏଇଟା ଘରେ ରହିଯିବାଟା ହିଁ ସବୁଥିରୁ ଭଲ ହେ।
ହଁ।
ନାଇଁ କେଁ? ହଉ, ଠିକ୍ ଅଛି, ବହୁତ ଧନ୍ୟବାଦ। ଏବେ ଆମର ସାଙ୍ଗେ ଅଛନ୍ ବେନ୍ଦେର ପଞ୍ଚାୟତ, ଯେନ୍ଟା ଖପ୍ରାଖୋଲ ବ୍ଲକ ଭିତରେ ଆସୁଛି, ସେନର ସରପଞ୍ଚ ଆଜ୍ଞା ଖଗେଶ୍ୱର ପ୍ରଧାନ। ଆଉ ତାଙ୍କରନୁ ଜାନ୍ମା ଯେ ତାଙ୍କର ପଞ୍ଚାୟତରେ ଏଇ କରୋନା ମୁକାବିଲା ଲାଗି କାଣା ସବୁ ପଦକ୍ଷେପ ନେଇଛନ୍। ଆଜ୍ଞା ନମସ୍କାର। ଆଜ୍ଞା, ଏଇ ବେନ୍ଦେର ପଞ୍ଚାୟତଟା କେତେଟା ଗାଁକେ ନେଇକିରି ହେଇଛେ?
5ଟା।
ଏଇଟା ତ ଆପଣ ଅନୁଭବ କରୁଥିବେ, ସାରା ପୃଥିବୀରେ ଏ କରୋନା ମୁକାବିଲା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇଛି।
ଆଜ୍ଞା।
ତାର ମେଡ଼ିସିନ ଯେହେତୁ କିଛି ନାଇଁ ବାହାରବାର, ସେଥିର୍ ଲାଗି ଜନସଚେତନତା ମାଧ୍ୟମରେ ହିଁ ଆମେ ତାହାକେ ରୋକି ପାରମା।
ଆଜ୍ଞା।
ନହେଲେ ଆସ୍ତେ ଆସ୍ତେ ତାର ପ୍ରାଦୁର୍ଭାବ ବଢ଼ବା।
ଆଜ୍ଞା।
ହେଥିର୍ଲାଗି ସବୁ ସ୍ତରରେ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ବେଲେ ଆପଣଙ୍କର ଏଇ ବେନ୍ଦେର ପଞ୍ଚାୟତରେ ଆପଣ ସବୁ କାଣା ହେନ୍ତା ବ୍ୟବସ୍ଥା କରିଛନ୍, ଯଦ୍ୱାରା ଲୋକମାନେ ସଚେତନ ହେବେ ଆଉ ମାନବେ?
ସଚେତନ ମାନବେ ତ ଆମର ସମସ୍ତ ତ ଟିଭି ମାଧ୍ୟମରେ ଲୋକ କି ରେଡ଼ିଓ ମାଧ୍ୟମରେ ସବେ ଜାଣିଛନ୍ ଯେ ଲକଡାଉନରେ ସବୁ ଘରୁ ନି ବାହାରବାର୍ ଲାଗି। ଘରୁ ବାହାରିଲେ ବୋଲେ ଖେତ୍କେ ଖଲାକେ ଯାଉଛନ୍ ଏନ୍ତା ଯାର କାମରେ ସେ। ଟାଉନ୍ ବିଟାଉନ୍ ଟିକେ ନି ଯିବାର୍ କିଏ। ଯାର ଯଦି ଏମର୍ଜେନ୍ସି କାମ ପଡ଼ଲା, ତୁନ୍ ଶାଗ, ଆମର ଗାଁ ଚାଷୀ ଗାଁ ଖାଲି ବାଇକ୍ ଫାଇକ୍ରେ ଯିଏ ତୁନ୍ ଶାଗ ନଉଛେ, ସିଙ୍ଗିଲ୍ ସିଙ୍ଗିଲ୍ ଯାଉଛନ୍।
ହଁ ହଁ
ଆଉ ଆମର ପଞ୍ଚାୟତରେ ଆମର ହାଇସ୍କୁଲ ଯେନ୍ ଅଛେ, ସେନ ଆମେ ବେଡ୍ ପକେଇଛୁଁ, 40-50ଟା ବେଡ୍ ପକା ହେଇଛେ। ତାପରେ ଖାନା ଦିଆ ହଉଛେ ସେନ, 100 କି 101 ଜଣକେ ଦିଆ ହଉଛେ। ଯେନ୍ ମାନେ ଯାଉଛନ୍ ସେମାନଙ୍କୁ ଦିଆ ହଉଛେ, ଯେନ୍ ମାନେ ନି ଯିବାର୍ ତାର୍ ଘରକେ ଘରକେ ସେ ପିଅନ ମାନେ ପାର୍ସଲ କରା ହଉଛେ। ତାର ସେ ଏକ୍ୱାଗାର୍ଡ ଗୋଟେ ଲଗା ହେଇଛେ ପାଏନ୍ କ୍ଲିନ୍ କରବାର୍ ଲାଗି। ବୋର୍ ଫୋର୍ ସେନ ବୋର୍ ଫିଟିଂ କରାହେଲା। ତାପରେ ଇଲେକ୍ଟ୍ରିକ୍ ଲଗାହେଲା ସେନ। ଯଦି ଇଲେକ୍ଟ୍ରିକ୍ ପଲାବା ବୋଲେ ଜେନେରେଟର ବି ଥୁଆ ହେଇଛେ।
ହଁ, ଏଇଟା ଆପଣ କେନ କରିଛନ୍ ଆଜ୍ଞା?
ହାଇସ୍କୁଲ ଆଜ୍ଞା।
ଏଇଟା ତ ପରବର୍ତ୍ତୀ ଅବସ୍ଥାର କଥା, ଯେନ୍ମାନେ
ସିରିୟସ୍ ହେବେ କାଣା ସେ ସରକାର ଏଇଟା କରବା, ସେଟା ପଚର ଏଣମା ସତର୍କ ସୂଚନା ଯେନ୍ତା ବତେଇଛନ୍ ସେ ଭିଡ଼ିଓ ମାନେ ଆମର ସବୁ ଜିପି ମାନେ କରୁଛନ୍, ସେନ୍ତା ଚାଲିଛେ ଆଉ।
ଆଜ୍ଞା, ଗାଁ ଗାଁ ଭିତରେ ଲକଡାଉନ କରିଛନ୍ ଗାଁ ଲୋକମାନେ?
ଗାଁ ଭିତରେ ଲକଡାଉନ ବୋଲେ ହଁ, ଥେବିଛନ୍ ସବୁ।
ଲୋକେ କେନ୍ତା ମାନୁଛନ୍?
ମାନୁଛନ୍, ଡରୁଛନ୍ କିଛି ଲୋକ ତ। ଯେନ୍ ମାନେ ଜାନୁଛନ୍ ତ ମାନବାର୍ ଲୋକ ମାନୁଛନ୍, କିଏ ବି ଧରୁନ୍ ନି ମାନଲା ଲୋକ କିଏ ଜୁଗି ପାରବା କେଁ?
ନାଇଁ, ଯେନ୍ନ ନେ ମାନବାର୍ ସେନ ପୁଲିସ ପ୍ରଶାସନ ସାହାଯ୍ୟ ନିଆଯାଉଛି।
ଆଜ୍ଞା।
ବେଲେ ଆପଣଙ୍କର ଗାଁ ଆଡ଼େ ହେନ୍ତା ପୁଲିସ ଆଜ୍ଞା ମାନେ ବି ଯାଉଛନ୍?
ହୁଁ, ଆଗୁ 4-5 ଦିନ ଆଗୁ ହେଇଥିଲେ ଥରେ ଦୁଇଥର।
ଆଜ୍ଞା।
ତାପରେ ସେ ଗୁଟେ ଜାଗା ଭାଗବତ ପହରି ଗୁଟେ ଫୁଲ ପୂଜା ବି କରୁଥିଲେ, କୀର୍ତ୍ତନ ଫୀର୍ତ୍ତନ, ସେ ଜାଗାରେ ବି ମନା କଲେ, ସେ ଜାଗା ବି ମାନିଗଲେ। ଆର୍ ଇହାଦେ ଏଇ 3 ଦିନ ବେଲେ ସବୁ ମାନୁଛନ୍। 4-5 ବାଲା ପଲେ ଟିକେ ଆମର ପୋଲିସ ଷ୍ଟେସନ ଟିକେ ଦୂରିଆ, ରାତି ଟିକେ ଏତେ ବେଲେ ଭଲ ହେତା। ଏ ଜାଗାରେ ରାତି ଟିକେ ଭିଡ଼ ହଉଛନ୍ ଟିକେ।
ଗାଁର କମିଟି ମାନେ ସେମାନେ ମଧ୍ୟ ଏକାଠି ହେଇକିରି ଇ ବ୍ୟବସ୍ଥା ମାନେ କରୁଛନ୍, ଯଦ୍ୱାରା ବାହାରର ଗାଁ ଲୋକମାନେ ଆମର୍ ଗାଁକେ ନାଇଁ ପଶବେ କିମ୍ବା ବାହାରିନିଆ ଲୋକ୍ ହେଇଥିଲେ ସେ ବାହାରେ ବାହାରେ ରହବା କିମ୍ବା ଅତି ଜରୁରୀ ନାଇଁ ପଡ଼ଲେ ଗାଁ ଭିତରକେ ସେମାନେ ନାଇଁ ଛାଡ଼ବାର୍। ବୋଇଲେ ଆପଣଙ୍କର ଗାଁ
ବାହାରିନିଆ ଲୋକମାନେ ଯେନ୍ ମାନେ ହଉଛନ୍ ସାଇଡ଼ରୁ, ଧରୁନ୍ ଗୋଟେ ଲୋକ ବଲାଙ୍ଗୀର ଯାଇଥିଲା କି ଅନ୍ୟ ରାଜ୍ୟରୁ ଯାଇଥିଲା, ସେମାନଙ୍କୁ କୁହାହଉଛେ, ସେମାନେ ସାଇଡ଼ରେ ରହୁଛନ୍। ତାଙ୍କର ଘରେ 14-15 ବୋଲେ କୁହାହଉଛେ, ସେ କାମ ମାନେ କରୁଛନ୍, ସେମାନେ ନି ମିଶବାର୍।
ଆପଣଙ୍କର ହେ ଖପ୍ରାଖୋଲ ବ୍ଲକ ଆଡ଼ୁ ତ ବହୁତ ଲୋକ ଦାଦନ ଖଟବାର୍ ଲାଗି ଯାଏସନ୍।
ଆଜ୍ଞା।
ତ ପରବର୍ତ୍ତୀ ଅବସ୍ଥାରେ ସେମାନେ ଗାଁକେ ଫେରିଛନ୍ ଏଇ ଭିତରେ କେବେ? ସେମାନଙ୍କର ଲାଗି କାଣା ବ୍ୟବସ୍ଥା କରାହେଇଛି କି ସିଆଡ଼େ ସିଆଡ଼େ ରହିଗଲେ?
ନି ଫିରବାର୍ ସେଦିନ, ସେ ଲକଡାଉନ ଯେନ୍ କଲା ଦିନ ନି ଫିରବାର୍।
ହଁ, ଠିକ୍ ଅଛନ୍ ନାଇଁ ଆଜ୍ଞା? ଆଉ ଗାଁର କିମ୍ବା ଆପଣଙ୍କର ପଞ୍ଚାୟତରେ ପରିଷ୍କାର ପରିଚ୍ଛନ୍ନତା କି ସଫା ସୁତୁରା ଲାଗି କାଣା ବ୍ୟବସ୍ଥା କରିଛନ୍?
ସଫା ତ ଆମର ଗାଁ ପୁରା ସଫା, ପଞ୍ଚାୟତ ଏକା ସଫା ରଖା ହୁଏ ସବୁବେଲେ। ଆମର ଗାଁରେ ଯେତେ ୱାଟର ସପ୍ଲାଇ ପାଏନ୍ ଗଲେ ବି ଗାଁ ମାନଙ୍କୁ ପ୍ରତ୍ୟେକ ଗାଁରେ ଡ୍ରେନ୍ ଏକା ନି ବନାବାର ଆମେ ଜାନିକିରି ସେ ଡ୍ରେନ୍ ମାଧ୍ୟମରେ ମଇଲା ଫଇଲା ହେସି ବୋଲି ସବୁ ଗାଁ ୱାଟର ସପ୍ଲାଇ ଅଛେ, ଯେନ୍ ଗାଁ ନଳକୂଆଁ ଅଛି ବି ସାଇଡ୍ ସାଇଡ୍ରେ ଅଛେ, ପରିଷ୍କାର ଏକା ସବୁ ଗାଁ ରହୁଛେ।
ଇନ ଆଉ ଗୋଟେ କଥା କୁହାହେଇଛେ ଯେ ସୋସିଆଲ ଡିଷ୍ଟାନ୍ସ ବୋଇଲେ ସାମାଜିକ ଦୂରତ୍ୱ ବଜାୟ ରଖବାର୍ ଲାଗି ଆଉ ଜନଗହଳି ନାଇଁ ହେବାର୍ ଲାଗି ସବୁବେଲେ ପରାମର୍ଶ ଦିଆଯାଉଛି।
ଆଜ୍ଞା। ଆଜ୍ଞା।
ବେଲେ ସେଟା କେନ୍ତା ମେଣ୍ଟେନ୍ ହଉଛେ ଆପଣଙ୍କର ହିଆଡ଼େ?
ହଉଛେ ବୋଲେ ଆମର ଆଲାଉନ୍ସ ମାଧ୍ୟମରେ ବ୍ଲକ ଥ୍ରୁରୁ ବି ଆସିକି ଡାକିଲେ, ଡାକି ଦେଇକିରି ସବୁ 2-3 ଦିନ ତକ ଡାକିକିରି ମନା କରାହେଲା। ତାପରେ ଆମେ ମାନେ ମିଟିଂ କଲୁ, ଆମର ଅଙ୍ଗନବାଡ଼ି ମାନଙ୍କୁ ଡାକିକିରି, ୱାର୍ଡ ମେମ୍ବର ମାନଙ୍କୁ ଡାକିକିରି ସମସ୍ତଙ୍କୁ ବତେଇ ଦେଇକିରି 2-3 ରାଉଣ୍ଡ ମିଟିଂ କଲା ପରେ ସମସ୍ତଙ୍କୁ ଏଇଟା କରାହେଇଛି।
ହଁ ହଁ ଆଜ୍ଞା, ଯେନ୍ମାନଙ୍କୁ ଜ୍ୱର ହଉଛେ କି କାଶୁଛନ୍ କି ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ କିମ୍ବା ଥଣ୍ଡା ହେଲା କିମ୍ବା ଫ୍ଲୁର ଲକ୍ଷଣ ଦେଖାଗଲା, ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ ବି କରିପାରିବେ, ନହେଲେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ହେଲ୍ପଲାଇନ୍ ବି ଅଛି।
ଆଜ୍ଞା, ସେତିକି 104ରେ କଲ୍ ବି କରାଯାଇଥିଲା। ମୁଁ ଗୋଟେ ପିଲାଟେ ହେଇଥିଲା, ସେ ଡରୁଥିଲା, ସେ 104 ନମ୍ବରରେ କଲ୍ କଲି ଯେ ମୁଁ ସେଟା ବତାନି। ସେ ବୋଲା ଯଦି ଯିଏ ବି ବାନ୍ୟା ହଉଛି, ତାକୁ ଯଦି ସିରିୟସ୍ ଦିଶୁଛି କି ଥଣ୍ଡା ଜ୍ୱର ହଉଛି କି ଦୁର୍ବଳିଆ ଦିଶୁଛେ ବୋଲେ ତାକେ ଯୋଗାଯୋଗ କର। ଠିକ ଅଛି, ଠିକ ଅଛି। ଯଦି ସେ ପିଲା ବୋଲେ ତାକୁ ସାଇଡ୍ ତାର ଘରେ ସେ ରହୁ, ଘରୁ ନି ବାହାରୁ, ଛୁଆ ଟମଡ଼ା ନି ହଉ ବୋଇଲେ ସେ ପିଲା ଆସିକି ରହିଲା 10 15 ଦିନ ସେ ରହିଲା ଇଆଡ଼େ, ଠିକ ଅଛି, କିଛି ନାହିଁ। ସେ ବୁଲୁଛେ ଗାଁରେ। ସେନ୍ତା ବତା ହଉଛି ଲୋକମାନଙ୍କୁ, ଯିଏ ବି ଆଇଲା ସାଇଡ୍ରୁ ଆମ ଗାଁକେ ପସନ୍ଦ ଦେବା, ତାର ଘରକେ ଯାଉଛେ, ସେ ଘର ସାଇଡ୍ରେ ରହିକିରି ସେ ତାର ସେ ନି ଦିଶବାର ଗାଁରେ।
ହଁ, ଇଛନକା ଆଉ ଗୋଟେ କଥା କୁହାଯାଉଛି ଯେ ହାତ ଧୁଅ, ସାବୁନରେ ହାତ ଧୁଅ, ନହେଲେ ସାନିଟାଇଜର ବ୍ୟବହାର କର ବୋଲି କୁହାଯାଉଛି।
ଆଜ୍ଞା।
ଗାଁ ଗହଳିରେ ତ ଏଇ ଉପରେ ଟିକେ ସଚେତନ ନାଇଁ ଥିବେ ଲୋକେ।
ନାଇଁ, ଅଛନ୍, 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 ଅଛନ୍। ସାଙ୍ଗେ ସାଙ୍ଗେ ହାତ ବୋଲେ ଇନ ଧୁଉଛନ୍, ସାବୁନରେ ହାତ ଧୁଉଛନ୍। ଦୁକାନ ମାନଙ୍କୁ ବି ଆମେ ଇନ ତହସିଲଦାର ଆଜ୍ଞା ଫୋନ କଲେ, ଆମର ଦୁକାନ ମାନଙ୍କୁ ସବୁ ପାଏନ୍ ବାଲ୍ଟି ରଖ, ପାଏନ୍ ବାଲ୍ଟି ରଖିକିରି ସାବୁନ ରଖ କି ଜାଣେ ବି ସଫା ରହବା। ଆଉ ଯିଏ ପଇସା ଦେଲେ ବି ଇନୁ ହାତ ସଫା କରବା, ପଇସା ଦେବା, ତାପରେ ଯେ ସାମାନ ନେବା ସେଟା ବି କଣ୍ଟ୍ରୋଲ କରାଯାଏ। ସବୁ ଦୁକାନ ମାନଙ୍କୁ ପାଏନ୍ ବାଲ୍ଟି ଥୁଆ ହେଇଛି, ଆଉ ସମୟ ଦେଖିକିରି ସେଟା ବି କଣ୍ଟ୍ରୋଲ କରାଯାଇଛି।
ଅନ୍ୟ ଗାଁରୁ କୁନୁଆ ହଉ କି ହେନ୍ତା ବୁଲି ଆଇଲା ଭଳିଆ ଲୋକମାନେ ଆସବାରଟା ଲାଗିଛେ କି ଟିକେ ବନ୍ଦ ଅଛେ?
ବନ୍ଦ ଅଛି।
ଆଉ ଗାଁରେ ଯେନ୍ ପାଖେ ଆଖରେ ହାଟ କେନ ବସି ଆଜ୍ଞା?
ହାଟ ସବୁ ବସୁଥିଲା ଆମର ବେଞ୍ଜେରେ, ଫୁଲକିମୁଡ଼ା, ଖପରା ଖୋଲି ସବୁ ବନ୍ଦ କରାଯାଇଛି। ହାଟ ମାନେ ହାଟ ବନ୍ଦ କରାଯାଇଛି। ଖାଲି ତିନିଟା ଆମର ପନିପରିବାର ଶନିବାର ବଜାର ଥିଲା ତ ଆଜି ବି ଥିଲା, ସେଟା ତ 2-3 ସପ୍ତାହ ହେଲା ଉଠେଇ ଦିଆଯାଇଛି। ଖାଲି ସେ ତୁନ୍ ଶାଗଟା ତିନି ଚାରି ଜାଗାରେ ବସା ହଉଛି, ଆରୁ ସେନା ବି ଗାଇଡ କରାହଉଛି ଯେ ମାନେ 3-3 ଫୁଟ ସବୁ ଛାଡି ଛାଡିକିରି 1-1 ମିଟର, ଯିଏ କିଣି ଗଲେ ବି ଭିଡ଼ ନି କରବାର ଲାଗି 2-2 ଘଣ୍ଟା ସେଟା ଶନିବାର ଶନିବାର କରାହଉଛି ଜୁଗିକିରି।
ଆପଣଙ୍କର ଏଇ ଯେନ୍ କାମଟା କରୁଛନ୍, ଜନସଚେତନତା ଦିଗରେ ଯେନ୍ କାମ କରୁଛନ୍, ଆପଣଙ୍କର ଗୋଟେ ଟିମ୍ ଥିବା?
ଆଜ୍ଞା। ଆଜ୍ଞା।
ସେ ଟିମ୍ର କିଏ କିଏ ଅଛନ୍, ଯଦ୍ୱାରା ଆପଣ କାମ କରବାର ଟିକେ ସହଜ ହଉଛେ, ବେଶୀ କରିପାରୁଛନ୍ ଏନ୍ତା ଲାଗୁଛନ୍?
ଆମକୁ ଆମର ଇଏ ଡବ୍ଲ୍ୟୁ ମାନେ ନେଇକିରି କରୁଛନ୍, ଆମ ଅଙ୍ଗନବାଡ଼ି ମାନଙ୍କୁ ନେଇକିରି, ୱାର୍ଡ ମେମ୍ବର ମାନଙ୍କୁ ନେଇକିରି।
ଆଜ୍ଞା।
ଆର୍ ଆମେ ଆଉ ଆମର ତ ଇ ପିଅନ, ପଞ୍ଚାୟତ ପିଅନ, ଯୋଗାଣ, ତିନି ଚାରି ଯେତିକି ଡାକା ଥିଲା ଆମର ତିନି ଚାରିଟା ଡିପାର୍ଟମେଣ୍ଟ ମିଶିକିରି, ପଞ୍ଚାୟତ ଡିପାର୍ଟ ଧରୁନ୍, ଅଙ୍ଗନବାଡ଼ି, ଆଶା ସବୁ ଡାକିକିରି ସମସ୍ତଙ୍କୁ କରାହେଇଛି, ସବୁ ମିଶିକିରି।
ଏମାନେ ଆପଣମାନେ ସମସ୍ତେ ବିଭିନ୍ନ ସମୟରେ ବସୁଛନ୍ ଆଉ କାଣା କରାଯିବାର କଥା?
ହଁ, ସେମାନେ ମିଟିଂ ଡାକଲା ଡାକୁଛନ୍, କେନ୍ ମାନେ ଯେନ୍ ଖାନା ପିନା ବି ଦିଆ ହଉଛି ବି ସିରିୟସ୍ ଗରିବ ଲୋକମାନଙ୍କୁ, ସେଟା ବି ସେମାନଙ୍କୁ ୱାର୍ଡ ୱାର୍ଡ ଡାକିକିରି ସେମାନେ ତାଙ୍କର କିଏ ହ୍ୟାଣ୍ଡିକ୍ୟାପ୍ ହେଲା କି କିଏ ଏକଲା ରହୁଛେ, କିଏ ଯେ ତାର ଘରେ ହେଟା ହଉଛେ, ସେମାନେ ମିଟିଂ କରିକିରି ଦୁଇ ତିନି ଥର ବସିକିରି ସମସ୍ତଙ୍କୁ ବତା ହେଇଛେ। ସବୁ ଯାର ପଡ଼ାରେ ସେ କି ଯାର ଗାଁରେ ସେ ପୁରା ରହିକିରି ସବୁ ଲୋକ ସାହାଯ୍ୟ ବି କରୁଛନ୍।
ଆଉ ଆଜ୍ଞା, ଏଇ ଭତ୍ତା ବାଣ୍ଟବାଟା?
ଭତ୍ତା ବାଣ୍ଟିବାଟା ଆମେ ସବୁ ପୁରା ଗାଁ ଗାଁ ନେନୁ ଏନ୍ତା କଣ୍ଟ୍ରୋଲ କରିକିରି ସାରନୁ।
ଆଉ ଏ ରେସନ ସାମଗ୍ରୀ ଯେନ୍?
ରେସନ ସାମଗ୍ରୀ ସାତଟା ଟୋକନ ବନା ହେଇଛି।
ଆଜ୍ଞା।
କାଲିଠାନୁ ସାତଟା ଟୋକନ ଦିଆ ହଉଛି ଯେ ଠିକ ସେ ଗୋଟେ ଲୋକ ଗଲା ପରେ ସେ ଆଣି ସାରୁଛେ, ଆଉ ସେ ଗୋଟେ ଟୋକନ ପହଞ୍ଚିବାର ତକ ସେନ ଗୋଟେରୁ ଦୁଇ ଲୋକ ବି ଭିଡ଼ ନି ହେବାର, ସେତିକି ଖାଲିରେ ଚାଲୁଛି।
ବେଲେ ଏଇଟା ଆପଣ ଦିନ ତମାମ ଦଉଛନ୍ କି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରଖିଛନ୍?
ଟାଇମ୍ ଅଛି, ସେଟା ବି ଟାଇମ୍ ଅଛି। 8 କି କେତେବେଳେ ଚାଲୁ କରୁଛେ ଆର୍ ଫେର ବନ୍ଦ କରୁଛେ। ଆର୍ ଉପରେ ବେଲେ ତ ମୁଇଁ ନି ଦେଖବାର୍ ଟିକେ କେନ୍ତା ହଉଛେ ଭାଇ। ସାତଟା ଟୋକନ କଲା ପରେ ମୁଇଁ ବୁଲି ବି ଗନି, ସେ ଗୋଟେ ଟୋକନ ବାଲା ସରିକିରି ସେ ଆସିକିରି ତାର ଆର ବାଲାକେ ଦେଲା ପରେ ସେ ଗାଧେଇ ଯାଇଥିବା କି ଛେଟକି ଯାଇଥିବା ବେଲେ ତାର ଟିକେ ଟାଇମ୍ ଲାଗୁଛେ। ପୁରା ଖାଲି ମାନେ ଶୂନ ରହୁଛେ, ସେନେ ଭିଡ଼ ବି ନି ହେବାର। ସେନେ ଗୋଟେ ଚାନ୍ଦୁଆ ମରା ହେଇଛେ, ତାର ଏଇଟା ଖାରଚିନା ବି ମରା ହେଇଛେ ସାତଟା ଜାଗାରେ ଧଳା ରଙ୍ଗରେ, ଆଉ ସେନେ ଚାଉଳ ବଣ୍ଟା ହଉଛେ।
ସଚେତନତା ଦିଗରେ ଠିକ ପଦକ୍ଷେପ ନେଇଛନ୍, ଏଇଟା ଆଗକେ ବି ଲାଗି ରହୁ।
ଆଜ୍ଞା।
ଧନ୍ୟବାଦ।
ନମସ୍କାର ଆଜ୍ଞା।
ହଁ, ଏଛେନକା ଆମର ସାଙ୍ଗେ ଅଛନ୍ କାଶୀନାଥ ଭୋଇ ଆଜ୍ଞା, ଯେ ମୁରିବାହାଲ ବ୍ଲକର ତେନ୍ତୁଲିଖୁଣ୍ଟି ପଞ୍ଚାୟତର ସରପଞ୍ଚ। ତାଙ୍କର ସହିତ ଆମେ କଥାବାର୍ତ୍ତା ହେମା ଆଉ କରୋନା ମୁକାବିଲା ଲାଗି ତାଙ୍କର ପଞ୍ଚାୟତ ତରଫରୁ କାଣା କାଣା ସବୁ ବ୍ୟବସ୍ଥା କରାହେଇଛି ସେ ବିଷୟରେ ଜାଣମା। ଆଜ୍ଞା ନମସ୍କାର।
ହଁ, ନମସ୍ତେ।
ଆପଣ ତ ଜାଣିଛନ୍ ଯେ ବର୍ତ୍ତମାନ କରୋନା ଭାଇରସ ସାରା ପୃଥିବୀକେ ଡର ପହଞ୍ଚେଇଛି। ସେଥିର୍ଲାଗି ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ମାନେ ନିଆଯାଇଛି, ବିଭିନ୍ନ ସୁରକ୍ଷାର ଉପାୟ ମାନେ ବତାଯାଇଛି। ବେଲେ ଆପଣଙ୍କର ପଞ୍ଚାୟତ ତରଫରୁ ହେନ୍ତା ଆପଣ କାଣା କାଣା ସବୁ ପଦକ୍ଷେପ ନେଇଛନ୍ ଯଦ୍ୱାରା ଲୋକ ସରକାରଙ୍କର ଯେନ୍ ନିର୍ଦ୍ଦେଶ ଅଛି ଯେ ଘରେ ରହିଯିବେ, ବାହାରକେ ବାହାରିବେ ନାହିଁ, ଜନଗହଳିରେ କେ ଯିବେ ନାହିଁ, ମୁଖା ପିନ୍ଧିବେ, ହାତ ଧୋଇବେ, ତାପରେ କିଏ ବାହାରର ଲୋକ ଯଦି ଗାଁକେ ଆସବା ବେଲେ ତାହାକେ ଆପଣ ବାରଣ କରିବେ, ଯାନି ଯାତ୍ରା ଭିଡ଼ ଭାଡ଼ ଏସବୁ ନାଇଁ କରିବେ, ସେ ଦିଗରେ ଆପଣ କାଣା ପଦକ୍ଷେପ ନେଇଛନ୍ ଆଉ ଲୋକମାନଙ୍କୁ କେନ୍ତା କରି ସଚେତନ କରୁଛନ୍, କେନ୍ତା ହିସାବରେ ବୁଝଉଛନ୍ ଆଜ୍ଞା?
ହଁ, ଆମର ମାନେ ଆମର ଆଶା, ଅଙ୍ଗନବାଡ଼ି, ଏନ୍ଏମ୍ ମ୍ୟାଡ଼ାମকে ନେଇକରି ଆଜ୍ଞା ତାର ଆରମ୍ଭ ଆଗରୁ ତାଙ୍କେ କରୋନା ବିଷୟରେ ମୁକାବିଲା କରିବା ପାଇଁ ଲୋକଙ୍କୁ ସଚେତନ ହେବା ପାଇଁ ବହୁତ ଶିବିର କରେଇଥିଲେ ସାର୍।
ଆଜ୍ଞା।
ଆଉ ଆମର ଆଶା ମାନେ ଯାଇକିରି ଘର ଘର ଯାଇକିରି ସେମାନେ ପହଲା ହାତ ଧୁଆର ଡେମୋ ଦେଖୁଛନ୍, ସମସ୍ତଙ୍କୁ ବୁଝଉଛନ୍ ଏଇ ଟାଇପ୍ରେ ରହନ୍ତୁ, ଆଉ ଯିଏ ବାହାରରୁ ଆସୁଛେ ତାକେ ହୋମ କ୍ୱାରେଣ୍ଟାଇନରେ ରହିବା, କେନ୍ତା କରି ଅନ୍ୟ ଲୋକଠୁ ଦୂରରେ ରହିବା, ଡିଷ୍ଟାନ୍ସରେ ରହିବା, ତାର ବ୍ୟବହାର ଜିନିଷ ଅନ୍ୟ ଲୋକ ଯେନ୍ତା ନାଇଁ ଆସିପାରବା କି ସେ ବାବଦରେ ସେମାନେ ତାଙ୍କୁ ସଚେତନ ଦେଇକିରି ହୋମରେ ତାଙ୍କେ ଅନୁଷ୍ଠିତ ଆମେ ରଖୁଛୁ। ଆଉ ତାଙ୍କର ରେଜିଷ୍ଟ୍ରେସନ ଆମେ ଯିଏ ବାହାରୁ ଆସୁଛନ୍ ଦେଶ ୟା ବିଦେଶରୁ, ରେଜିଷ୍ଟ୍ରେସନ କରିକିରି ଆମେ ତୁରନ୍ତ ବ୍ଲକ ଦଉଛୁ। ବ୍ଲକ ପରେ ସେ ଡିଷ୍ଟ୍ରିକ୍ଟ ଲେଭେଲ ସେମାନେ ପଠଉଛନ୍। ଆଉ ଆମର ଆଶା ମାନକେ ଦିଆଯାଇଛି ଡେ ଟୁ ଡେ ଯାଇକି ସେମାନଙ୍କର ହେଲ୍ଥ ଉପରେ ଟିକେ ଆମକେ ରେଜିଷ୍ଟ୍ରେସନ କରୁଛନ୍, ଯେନ୍ଟା କି ଆମେ PHC କେ ଜଣାଉଛୁ, ତାପରେ ବ୍ଲକ ଜଣାଉଛୁ ଯେ ସେମାନଙ୍କର ସ୍ଥିତି କାଣା ଅଛି, ମାନେ ଜ୍ୱର ହଉଛି କି ଅନ୍ୟ କାଣା ହଉଛି ଉପାୟରେ। ତାର ସଙ୍ଗେ ସଙ୍ଗେ ଆମର ପଞ୍ଚାୟତରେ ଯେନ୍ଟା ସରକାରଙ୍କର ଗୋଟେ ଅଛି, ତ ସେଇଟା ଆମର ଚାଲିছে, 60ରୁ 100ଟା ବେଡ୍ ଉପରେ ଆମର କାମ ଚାଲିছে। 10 ଲାଟ୍ରିନ୍ର ନୂତନ ନିର୍ମାଣ ହେଲାନ, ବାଥରୁମ 4ଟା। ଆମର ସେନେ ଆମର ସ୍ୱାସ୍ଥ୍ୟ ଶିବିର ହେବାକେ ତାହେଲେ ସ୍କୁଲ ମାନକେ ଟୋଟାଲ ନାଇଁ ଥାଇ କ୍ଲୋରିନ୍, ଇଲେକ୍ଟ୍ରି ଆମର କାମ ଚାଲିছে, କନେକ୍ସନ ସରିଗଲା, ପାଏନ୍ ଟୋଟାଲି ୱାଟର ସପ୍ଲାଇର ବି ସରିଗଲା। ଆମର ୱାଟର ସପ୍ଲାଇ ତେତେଲଖୁଟି ଚାଲିছে ତ ପାଏନ୍ ସପ୍ଲାଇ ସେନୁ ଆମେ କନେକ୍ଟ ଦେଇକିରି ପ୍ରତ୍ୟେକ ଜାଗାରେ ଏଇଟା କରୁଛୁ।
ଆଜ୍ଞା, ଏଇ ଟେମ୍ପୋରାରୀ ମେଡିକାଲ ସେଣ୍ଟରର କଥା କହିଲେ, ଯେନ୍ଟା ଆପଣ କରିଛନ୍ କେନ ସ୍କୁଲରେ କରିଛନ୍?
ହଁ।
ହଁ, ସେଫ୍ ସେଣ୍ଟର ନାଇଁ?
ଆମର ଯେହେତୁ ହାଇସ୍କୁଲ ବୋର୍ଡ ଜାଗା ଅଛି ତ।
ଆଜ୍ଞା, ତେତେଲଖୁଟି ପଞ୍ଚାୟତଟା କେତେଟା ଗାଁକେ ନେଇକିରି ହେଇଛି ଆଜ୍ଞା?
5ଟା ଗାଁ ସାର୍।
ଯେ ଶୁଣନ୍ତୁ, ଆପଣଙ୍କର ମୁରିବାହାଲ ବ୍ଲକଟା ପ୍ରାୟ ଲୋକମାନେ ବିଭିନ୍ନ ସମୟରେ ଦାଦନ ଖଟି ଯାଏସନ୍ ବିଦେଶକେ, ମାନେ ବାହାରକେ, ଅନ୍ୟ ରାଜ୍ୟକେ। ବୋଇଲେ ସେମାନଙ୍କର ଲାଗି କାଣା ବ୍ୟବସ୍ଥା କରାହେଇଥିଲା କି ସେମାନେ ଆଉ ନାଇଁ ଫେରିନ ଇଆଡ଼କେ?
ନାଇଁ, ଫିରିଛନ୍, ଯେତେ ଫିରିଛନ୍ ଆମେ ତାଙ୍କେ କ୍ୱାରେଣ୍ଟାଇନରେ ରଖିକିରି
ଆଜ୍ଞା ଆଜ୍ଞା
ସବକେ ମାନେ ଶିକ୍ଷା ଦିଆ ହଉଛେ। ଯେତେ ଆସି ଯାଇଛନ୍ ସେମାନେ ତାଙ୍କର ହୋମ ଉପରେ ରଖା ହେଇଛେ।
ବୋଇଲେ ହେନ କେନ ରଖା ହେଇଛି? ହୋମ କ୍ୱାରେଣ୍ଟାଇନ୍ କି ଆପଣଙ୍କର କେନ ଗୋଟେ ରଖିଥିଲେ ତାଙ୍କୁ?
ହୋମ କ୍ୱାରେଣ୍ଟାଇନରେ ରଖା ହେଇଛେ ସାର୍।
କେନ ରଖା ହେଇଛି ବୋଇଲେ?
ତାଙ୍କର ହୋମ କ୍ୱାରେଣ୍ଟାଇନରେ କରନ୍ତି ସେମାନେ, ତାଙ୍କୁ ସେନ୍ତା ସଚେତନ ଦିଆହେଇଛେ।
ଘରେ?
ଆଉ ଆଗାମୀ ସରକାରଙ୍କର ପଦକ୍ଷେପ ନେଲେ ଆମେ ଯେନ୍ତା ସ୍ୱାସ୍ଥ୍ୟ ଶିବିର କରାହଉଛି, ଡକ୍ଟରମାନଙ୍କର ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ସିଫ୍ଟ ବି ଟାଇମ୍ ପଡ଼ିଲେ ତାଙ୍କ ନିର୍ଦ୍ଦେଶ ଅନୁସାରେ ହେଇପାରେ।
ବୋଇଲେ ହେନ୍ତା କେତେ ଜଣ ଖଣେ ହୋମ କ୍ୱାରେଣ୍ଟାଇନରେ ଅଛନ୍ ଯେମାନେ ବାହାରୁ ଆସିକିରି ଅଛନ୍ ହାରାହାରି?
ଆମର 45-42ଟା ଖଣ୍ଡେ ହେଇଗଲାଣି ସାର୍।
ଓହୋ, ସେ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଇଥିଲା ଆଉ ଏବେ ବି କରାଯାଉଛି, ସେମାନେ ଅଛନ୍ ତାହେଲେ?
ହଁ, ଅଛନ୍ ସେମାନେ, ତାଙ୍କର ସ୍ୱାସ୍ଥ୍ୟ ବି ଠିକ ଅଛି।
ଆଜ୍ଞା ଆଜ୍ଞା
କାହାର ବି ନାଇଁ ଜର ଖାସି ସିମ୍ପଟମ ଯେନ୍ଟା ଯାଉଛି ସେ ନାଇଁ ନ।
ଅସୁବିଧାର କାରଣ କାଣା କି ଭାଇରସଟା ଜଣଙ୍କର ଦେହରେ ପ୍ରବେଶ କରୁଛେ ମାନେ ସାଙ୍ଗେ ସାଙ୍ଗେ ତାର ପ୍ରଭାବ ଦେଖାଯିବା ହେନ୍ତା କିଛି ନାହିଁ, ହେଥିର୍ ଲାଗି 14 ଦିନ ରହବାର୍ ଲାଗି କୁହାଯାଏସି।
ଆଜ୍ଞା।
ବୁଝିଲେ କି ନି? ବୋଇଲେ ସେ ଯେନ୍ ହୋମ୍ କ୍ୱାରେଣ୍ଟାଇନରେ ସେମାନେ ଅଛନ୍, ସେମାନେ ଆପଣଙ୍କର କିମ୍ବା ସ୍ୱାସ୍ଥ୍ୟ ବିଭାଗର ସବୁ କଥା ମାନିକିରି ଅଛନ୍?
ହଁ, ଆଜ୍ଞା।
ଖାଇବା ପିଇବା ବି ଆପଣ ଯୋଗାଉଥିବେ କି କାଣା?
ନାଇଁ ସାର୍, ନାଇଁ, ସେ ତାଙ୍କର ଫ୍ୟାମିଲିରୁ ଖାଉଛନ୍।
ଓ, ଫ୍ୟାମିଲିରୁ ଖାଉଛନ୍।
ଆଉ ଅଦର ବାହାରୁ ଯେ ଲୋକ ଆସିକିରି ଆମେ ଏଇନୁ ଯାଇ ନାଇଁ ପାରି, ସେମାନଙ୍କୁ ଆମେ ଖାଦ୍ୟ ଯୋଗାଇ ଦଉଛୁ, SHG ମାଧ୍ୟମରେ ଯୋଗାଇ ଦିଆଯାଉଛି। ପ୍ଲସ୍ ଆମର ବୁଢା ବୁଢୀ ଯେମାନଙ୍କ ଅସହାୟ ନିରୀହ, ସେମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫ୍ରି ଫୁଡ ଦିଆ ବୋଲବା ଭିଟାମିନ୍ ଦିଆହଉଛି।
ହଁ, ଭିନ୍ନକ୍ଷମ ଲୋକମାନେ ବି ଥିବେ ସେଥିରେ?
ହଁ, ଆମର ସେମାନେ ଇନର ବି ଯିଏ ଅଛି ବୋଲି ବି ତାଙ୍କର କିଏ ନାଇଁ ନ ବୋଲି ବି ତାଙ୍କୁ ବି ଯୋଗେଇକିରି ଖାଦ୍ୟ ଦିଆଯାଉଛି। ଯେହେତୁ ଆମର ମାର୍କେଟ ଫାର୍କେଟ ପ୍ରୋବ୍ଲେମ ବି ହେଇଯାଉଛି, ତ ସେମାନେ ଘରୁ ବାହାରିବା ମୁସ୍କିଲ, ତ ସେଟା ବି କରାଯାଉଛି। ତାପରେ ଆମର ଭତ୍ତା ବି ଆମେ ଡୋର ଟୁ ଡୋର ଦେଇକିରି ଦଉଛୁ।
ହଁ ହଁ
ତାପରେ ଆମେ ଏବେ PDS ଚାଉଳ ବି ମାନେ ଗାଁକୁ ନେଇକି ପଡା ପଡା ସେଟା ଯେନ୍ତା ଭିଡ଼ ନାଇଁ ହେବେ, ଅତି କମ ହିସାବରେ ଲୋକଙ୍କୁ ଡାକିକିରି ଚାଉଳ ଦେଇ ଦଉଛୁ।
ଆଜ୍ଞା, ଆପଣଙ୍କର ଏଇ ପଞ୍ଚାୟତରେ ସୋସିଆଲ ଡିଷ୍ଟାନ୍ସ ମାନେ ସାମାଜିକ ଦୂରତା କେନ୍ତା ବଜେଇ ରଖୁଛନ୍ ଲୋକମାନେ? କାଁ ହେଲା ବୋଇଲେ ଗାଁ ମାନଙ୍କରେ କାଣା ହେସି କି ଏମାନେ ସମସ୍ତେ ଏକାଠି ମିଳିମିଶିକି ରହବାର୍ ଲାଗି ଚାହେସନ୍, ମାନେ ଏକା ସାଙ୍ଗେ ସେମାନେ ତାସ ଖେଳବାଟା କି ଗାଧି ଯିବାଟା କି ବୁଲାବୁଲି କରବାଟା ରହେସି। ବୋଇଲେ ବର୍ତ୍ତମାନ ଅବସ୍ଥା କେନ୍ତା ଅଛି?
ନାଇଁ, ଆମର ଗ୍ୟାପ୍ ରଖୁଛନ୍ ସାର୍, 3 ଫୁଟରୁ ଅଧିକ ସେମାନେ ଠିଆ ହେଇକିରି କଥାବାର୍ତ୍ତା ହଉଛନ୍। ଘରେ ବି ଥିଲେ ଜଣେ ମାସ୍କ ଲଗେଇକିରି ହୁଏତ ଡିଷ୍ଟାନ୍ସ କମିଗଲେ ମାସ୍କ ଲଗେଇ ଜଣେ ଜଣଙ୍କ ପାଖରେ ରହିଲେ ବି ଚଲିଯିବା ବୋଲି ଆମେ ବର୍ତ୍ତଉଛୁ।
ଆଉ ଏ ହାଟ ବଜାର ପାଖେ ଆଖେ କେନ ବସସି?
ନାଇଁ, ଆମ ହାଟ ବଜାର ତ ତିନିଲାଡ଼ ଉପରେ ଆମର ଡିପେଣ୍ଡ ଅଛି ଆଜ୍ଞା।
ଓହୋ, ନାଇଁ, ୱିକଲି ମାର୍କେଟ ଯେନ୍ଟା?
ଆମର ମାର୍କେଟ ଥିଲା, ଡେଲି ମାର୍କେଟ, ସେଟା ଆମେ ବହୁତ ଭିଡ଼ ହଉଥିଲା, ବନ୍ଦ କରିଦେଲୁ।
ହଁ, ବଢିଆ, ହଁ।
ତ ଏବେ ତାକେ ଖୋଲା ଜାଗାରେ ଖାଲି ଟ୍ରାକ୍ଟର ପନିପରିବା କାଜେ ଆମେ ବସାମୁ ବୋଲଛୁ, ବହୁତ ଡିଷ୍ଟାନ୍ସ ଦେଇକିରି। ହଁ, ତ ଲୋକମାନଙ୍କର ଏନ୍ତା ଅବଜେକ୍ସନ ଆସିଯାଇଛି, ତ କମ ସେ କମ ତୁନ ଶାଗ କେନ୍ତା କର୍ମା ଭଲ ଭାବେ।
ହଁ ହଁ
ତ ଡିଷ୍ଟାନ୍ସ ଦେଇକିରି ଆମେ ସେ ବଜାରରୁ ଅଲଗା ସାଇଡରେ ସିଫ୍ଟ କରିକିରି ଫିଲ୍ଡ ଜାଗାରେ ରଖମୁ ବୋଲି ଆଲୋଚନା ଚାଲିଛି ସାର୍।
ଠିକ୍ ଅଛି, ତାହେଲେ ଆପଣମାନେ ସମସ୍ତେ ସଚେତନ ଅଛନ୍ ଆଉ ସଚେତନତା ଦିଗରେ ଆପଣ ପଦକ୍ଷେପ ବି ନେଇଛନ୍ ଆଉ ଯାହାର ଯାହା ଆବଶ୍ୟକତା ପଡ଼ୁଛି, ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, ତାହା ବି ମାନିକରି ଅଛନ୍, ନାଇଁ?
କାମ କର୍ମା।
ଧନ୍ୟବାଦ। ଏଛେନକା ଆମର ସାଙ୍ଗେ ଅଛନ୍ ଗୋବିନ୍ଦ ସାହୁ ଆଜ୍ଞା। ଆଜ୍ଞା ହଉଛନ୍ ପାଟନାଗଡ଼ ବ୍ଲକର ଘୁଚେପାଲି ପଞ୍ଚାୟତର ସରପଞ୍ଚ। ଆମେ ତାଙ୍କରନୁ ଜାନ୍ମା ଯେ।
ଯେ ତାଙ୍କର ପଞ୍ଚାୟତରେ ଲୋକମାନେ କେତେ ସଚେତନ ଅଛନ୍ ଆଉ ପଞ୍ଚାୟତ ତରଫରୁ କାଣା ସବୁ ପଦକ୍ଷେପ ନିଆଯାଇଛି ଇ କରୋନା ମୁକାବିଲା କରବାର୍ ଲାଗି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆପଣ ଘୁଚେପାଲି ପଞ୍ଚାୟତର ସରପଞ୍ଚ। ଇ ଘୁଚେପାଲି ପଞ୍ଚାୟତରେ କେତେଟା ଗାଁ ଅଛି ଆଜ୍ଞା?
ଘୁଚେପାଲି ପଞ୍ଚାୟତରେ 5 ଖଣ୍ଡ ଗାଁ।
ଏଇଟା ତ ଦୀର୍ଘ 12-13 ଦିନ ହେଇଗଲାନ ସରକାର ଲକଡାଉନ ବ୍ୟବସ୍ଥା କରିଛନ୍, ମାନେ ଜାନା ଆନା ସବୁ କିଛି ବନ୍ଦ ହେଇଯାଇଛି। ବୋଇଲେ ଆପଣଙ୍କର ଗାଁ କିମ୍ବା ଆପଣଙ୍କର ପଞ୍ଚାୟତରେ କେନ୍ତା ପ୍ରଭାବ ପଡ଼ିଛି?
ଲୋକ ଠିକ ହିସାବରେ ମାନୁଛନ୍ ଆଜ୍ଞା, ଲକଡାଉନ ବୋଲି ବୁଝିପାରୁଛନ୍।
ହଁ ହଁ।
ଆଉ ପୋଲିସ ବି ପେଟ୍ରୋଲିଂ କରୁଛେ ପୋଲିସ। ତାପରେ ବିଡିଓ ମାଜିଷ୍ଟ୍ରେଟ ପାୱାରରେ ଅଛନ୍, ସବୁଆଡ଼େ ଯାଇକି ସବୁଦିନ ମାନେ 3-4 ଦିନରେ ଥରେ ଥରେ ଡ୍ୟୁଟି କରିକିରି ଦେଖୁଛୁ ଆମେ। ସମସ୍ତେ ଲକଡାଉନ ବୋଲି ବୁଝିପାରିଛନ୍ ଆଉ ଲୋକ ସଚେତନ ହେଇକିରି ମାନୁଛନ୍। ଆଉ ଆମର ପଞ୍ଚାୟତ ତରଫରୁ ବି ସବୁ ପ୍ରକାର ପଦକ୍ଷେପ ନେଇକି ସବୁ ତଦାରଖ କରୁଛୁ।
ଯେନ୍ ଇ କରୋନା ଭାଇରସ ଯେନ୍ ବ୍ୟାପିଛେ, ତାର୍ ଲାଗି କିଛି ସତର୍କ ସୂଚନା ଅଛି ବୋଲେ ଏଇ ସତର୍କ ସୂଚନା ଗୁଡ଼ାକ ଲୋକମାନଙ୍କ ପାଖରେ ଆପଣ ପହଞ୍ଚଉଛନ୍ କେନ୍ତା ହିସାବରେ?
ଆଜ୍ଞା, ପହଞ୍ଚଉଛୁ। ଯେନ୍ ଥଣ୍ଡା ଖାସି ଯେନ୍ ତାର ସିମ୍ପଟମ୍ ଗୁଡାକ ଯେନ୍ଟା ହେବା, ସେ ସବୁ ଗୁଡାକ ସେମାନଙ୍କୁ ବୁଝଉଛୁ, ସେମାନେ ବୁଝିପାରୁଛନ୍। ସେ ପ୍ରକାର ଜିନିଷ ହେଲେ ଆମକୁ ଜଣାବାର ଲାଗି ବି କହିଛୁ।
ଆଉ ଏ ସଚେତନତା ଦିଗରେ ଆପଣ କାଣା କାଣା ପଦକ୍ଷେପ ନେଇଛନ୍, ଯେନ୍ତାକରି କେନ୍ ଜାଗାମାନଙ୍କୁ ଲିଫଲେଟ୍ ବାଣ୍ଟୁଛନ୍, କେନ ପାମ୍ପଲେଟ୍ ବାଣ୍ଟୁଛନ୍, କେନ ମାଇକ୍ରେ କହୁଛନ୍, କେନ୍ କେନ୍ ଜାଗାରେ ବ୍ୟାନର୍ ଦଉଛନ୍, କେନ୍ କେନ୍ ଜାଗାରେ ଘର ଘର ଯାଇକରି ମଧ୍ୟ ଲୋକଙ୍କୁ ବୁଝଉଛନ୍ ଯେ ଏନ୍ତା ଏନ୍ତା କଥା, ତାର କିଛି ମେଡ଼ିସିନ ବାହାରବାର, ଆପଣ ସଚେତନ ହେଲେ ଯାଇକରି, ସତର୍କ ରହିଲେ ଯାଇକରି ଆମେ ଏ କରୋନା ବ୍ୟାପକତାକେ କମେଇ ପାରମା, ଏସବୁ କହୁଛନ୍। ବୋଇଲେ ଆପଣଙ୍କର ପଞ୍ଚାୟତ ତରଫରୁ କାଣା ସବୁ ବ୍ୟବସ୍ଥା କରିଥିଲେ ଅତୀତରେ ଆଉ ବର୍ତ୍ତମାନ ତକ ଚାଲିଛି ସେଟା ଆଜ୍ଞା?
ଆମେ ସରପଞ୍ଚ, ୱାର୍ଡ ମେମ୍ବର ସବୁ ମିଶିକିରି ଆମେ ଆମର ପିଓ ସାଙ୍ଗେ ଯାଉଛୁ, ଅଙ୍ଗନବାଡି କର୍ମୀ ମାନଙ୍କୁ ଦେଖୁଛୁ। ସେନ ଯେତ୍କି ଗାଁର 2, 3 ଜଣ, 4 ଜଣ ମିଶିକିରି ଜାଗା ଜାଗା ରହିକିରି 2 ଜଣ ଜଣେ 3 ଜଣ ଭିତରେ ଯେନ୍ତା ଡିଷ୍ଟାନ୍ସ ରହିବେ, ମିଟରେ ମିଟରେ ଡିଷ୍ଟାନ୍ସ ରଖିକିରି ଛୋଟିଆ ଛୋଟିଆ ମିଟିଂ କରି ସମସ୍ତ ଇ ବାବଦରେ ସମସ୍ତଙ୍କୁ ବୁଝାଉଛୁ। ହଁ, ବିଡିଓ ବି ଯାଇକିରି ବୁଝଉଛନ୍, ଆମର ICDS ବାଲେ ବି ଯାଇକିରି ବୁଝଉଛନ୍, ICDS supervisor ଯାଇକିରି ବୁଝଉଛନ୍। ଏ ପ୍ରକାର ରାଉଣ୍ଡ ରାଉଣ୍ଡ ଦେଇକିରି ସମସ୍ତଙ୍କୁ ବୁଝଉଛନ୍। ଗାଁର ପିଲାମାନେ ବି ସଚେତନ ହେଇକିରି ତାଙ୍କ ବୟସ୍କ ଲୋକଙ୍କୁ ସବୁ ପ୍ରକାର ଫୋନରେ ଯେ ପ୍ରକାର ସବୁ ଜିନିଷ ଶୁଣୁଛନ୍, ସବୁ ପ୍ରକାର ଜିନିଷ ସଚେତନ ହେବାର ଲାଗି କୁହାହଉଛି। ତାପରେ ଯେକୌଣସି ଲୋକ ଅତି ନିହାତି ଦରକାର ହେଲେ ଆମର ମାସ୍କ ବି ମୋର ସରପଞ୍ଚ ତରଫରୁ ମୁଇଁ ମାସ୍କ ବି 200 ମାସ୍କ ରଖିଛେ।
ହଁ ହଁ।
ଅତି ଯେନ୍ ଲୋକ ଥଣ୍ଡା ଖାଁସି ହେଲେ ସେମାନଙ୍କୁ ଫ୍ରିରେ ଦିଆ ହଉଛେ। ନାଇଁ, ଯାହାକେ ଥଣ୍ଡା ଖାଁସି କିଛି ପ୍ରୋବ୍ଲେମ ହେଲା, ମୁଁ କେନ୍ତା କରିବି ବୋଲେ ତାକେ ଗୋଟେ ଦିଆ ହଉଛେ, ନାଇଁ ହେଲେ ନାଇଁ। ସବୁବେଳେ ମାସ୍କ ୟୁଜ ନାଇଁ କରବା। ଆଉ ମାର୍କେଟ ଗୋଟେ ହଉଛି ଆମର ପଞ୍ଚାୟତରେ, ମାର୍କେଟ କେ ବି ବନ୍ଦ କରିକିରି ଶାଗ ସବଜି କିଛି ଦୁରିଆ ଦୁରିଆ ରଖିକିରି ଘଣ୍ଟେ ଅଧେ ଗଲେ ଖୋଲା ହଉଛି, ନହେଲେ ବନ୍ଦ ରହିଛି, ସମସ୍ତେ ମାନି ଆସୁଛୁ।
ଆଉ ଇସନକା ଏଇ ସଫାସୁତୁରା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ସଫାସୁତୁରା ଆଜ୍ଞା ଯେନ୍ଟା କହୁଛନ୍, ସେ ବୋତଲ ଗୋଟେ ସାନିଟାଇଜ କହୁଛନ୍।
ହଁ ହଁ।
ସେଟା ଆମର ପଞ୍ଚାୟତ ତରଫରୁ ନେଇଛୁ, ଅଙ୍ଗନବାଡି ମାନଙ୍କୁ ବି ଦେଇଛୁ ଗୋଟେ ଗୋଟେ।
ହଁ ହଁ।
ତାପରେ ଆମର ଏଇ ସେଣ୍ଟର ଯେନ୍ ଖୋଲିଛେ, ସେଣ୍ଟରରେ ବି ଅଛି, 10 ପିସ୍ ଅଛି। ଯେମନକୁ ସେ ମେଡିସିନ ବକ୍ସ ଗୋଟେ ବି ଅଛି, ସବୁ ପ୍ରକାର ଡେଟଲ ଫିଟେଲ ସବୁ ଅଛି। ସବୁ ନେ ଡେଟଲ ସାବୁନ ସବୁ ଜାଗାରେ ରଖା ହେଇଛି। ସବୁ ଜାଗାରେ 10ଟା ବାଲ୍ଟିନ 5ଟା ଗାଁରେ ବି ରଖା ହେଇଛି, ସେଣ୍ଟରରେ ବି 5ଟା ରଖା ହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଏ ଆପଣଙ୍କର ଯେନ୍ ଟେମ୍ପୋରାରୀ ମେଡିକାଲ ସେଣ୍ଟର, ଏଟା କେନ୍ ଖୋଲିଛନ୍?
ପଞ୍ଚାୟତ ତରଫରୁ ସେଟା ଖୋଲା ହେଇଛି।
ହଁ ହଁ।
ଯେନ୍ ସେଣ୍ଟର ଖୋଲା ହେଇଛି, ସେନ 50ଟା ବେଡ ରଖିଛୁ, 50ଟା ଗଦା, 50ଟା ସେନ ବେଡସିଟ୍ ଅଛେ, 10ଟା ବାଲ୍ଟିନ ଅଛେ, ଆଉ ଲାଟ୍ରିନ୍ ଖୋଲା ହେଇଛି। ଆମେ ମୋର ପଞ୍ଚାୟତ ତରଫରୁ 3 3 6ଟା ଲାଟ୍ରିନ୍, 2ଟା ବାଥରୁମ, ଗୋଟେ ଲେଡିଜ ଗୋଟେ ମେଲ୍ ଲାଗି କରାହେଇଛି। ଓଭର ଟ୍ୟାଙ୍କ ଲାଗିକିରି ପାଣି ସପ୍ଲାଇ ହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଏଇଟା କେନ୍ କରାହେଇଛି?
ଘୁଚେପାଲି।
ଘୁଚେପାଲି।
ଘୁଚେପାଲି ପଞ୍ଚାୟତ, ଆମର ଆଦିବାସୀ ସ୍କୁଲ ହାଇସ୍କୁଲରେ କରାହେଇଛି।
ଆଉ ଦେଖାଯାଉଛି ଯେ ଗାଁରେ ସାଧାରଣତଃ ସମସ୍ତେ ଏକାଠି ବସା ଉଠା କରବାର୍ ଲାଗି ଭଲ ପାଏସନ୍, ଏକାଠି ଗାଧି ଯାଉଥିବେ, ତାପରେ କେନ୍କେ ଗଲେ
ସବୁ ମନା କରିଛି ଆଜ୍ଞା, ସେ ସବୁ କିଛି କରିନି ଦେବାର। ଆର୍ ଲୋକ ସେତ୍କି ଏତେ ସଚେତନ ହେଇଛନ୍ କି ବାହାରେ ଆର୍ ଗାଧି ବି ନି ଯିବାର, ନିଜର ଘର ପାଖେ ଯାହାର ସୁବିଧା ଅଛି ସେଇ ହିସାବରେ ଗଧା ପଧା କରୁଛନ୍। ବହୁତ ଲୋକ ମାନେ ବାହାରକେ ହିଁ ବାହାରବା।
ଆଉ ଗୋଟେ କଥା ଉପରେ ଗୁରୁତ୍ୱ ଦିଆଯାଉଛି, ଯଦି ଜରୁରୀ କାମ ନେଇଥିବା ବୋଲେ ଘରୁ ହଟାକେ ନେ ବାହାର ବୋଲୁଛନ୍, ହୋମ୍ କ୍ୱାରେଣ୍ଟାଇନ୍ ବୋଲି କହୁଛନ୍, ମାନେ ଘରେ ସଙ୍ଗରୋଧ ହେଇକରି ରହ ବୋଲି କହୁଛନ୍, ବୋଲେ ସେଟା ଲୋକେ ମାନୁଛନ୍?
ମାନୁଛନ୍ ଆଜ୍ଞା। ସବୁ ପ୍ରତ୍ୟେକ ମାନେ ଯେନ କୁଲି ମିସ୍ତ୍ରୀ ଲେବର କାମ ଥିଲା ସବୁ ପ୍ରକାର ବନ୍ଦ ହେଇଛେ।
ହଁ ହଁ।
ଅତି ଜରୁରୀ ହେଲେ ମେଡିସିନ କିଣବାର ଲାଗି କି ଚାଷୀ ଲୋକମାନେ ପନିପରିବା ବିକବାର ଲାଗି ହେଲେ ପାଟନାଗଡ଼ ଆସୁଛନ୍ ସକାଳେ ଘଣ୍ଟେ ଦେଢ ଘଣ୍ଟା, ତାପରେ ଆସିକି ଘରକେ ପଶିଲେ ନି ବାହାରବାର।
ରୋଗ ପ୍ରତି ସବୁ ସଚେତନ ହେଇକରି ବହୁତ ଦୂରେଇକିରି ଅଛନ୍ ଲୋକ। ଆମର ଏରିଆ କି ନିଆଁ ସବୁ ସଚେତନ ହେଇକି ସେମାନେ ଜାଣି ବୁଝି ପାରିଲେନ। ଗାଁ ମୁଡ଼ସାରେ ସବୁ ଗେଟ୍ ମାନେ ଲାଗିଛି, ବାହାର ଲୋକ କିଏ ଆସିଲେ ଟିକେ ସାବୁନ ପାଣି ବାଲ୍ଟିରେ ଦେଇକିରି ହାତ ଧୋଇକିରି ଆମେ ପଠଉଛୁ, ସେ ପ୍ରକାର ବ୍ୟବସ୍ଥା କରାହେଇଛି।
ଆଜ୍ଞା, ଆଉ ଗୋଟେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ବଜାୟ ରଖୁନ୍ ବୋଲିକିରି ବି କହୁଛନ୍।
ଆର୍ ଆମର ଗାଁରେ ଅନ୍ୟ ନିଜର ଝିଅ ଭଉଣୀ କି ପାଖେ ଆସେ, ଯେକୌଣସି ଲୋକ ଆସିଲେ ଗୋଟେ ବାରଣ କରାଯାଇଛି, ଯେ ଯାହାର ପାଖରେ ରହୁନ୍ ବୋଲିକି ସବୁ ବ୍ୟବସ୍ଥା କରାହେଇଛି।
ଆଜ୍ଞା, ଆଉ ଗୋଟେ କଥା, ଯେହେତୁ ଆପଣଙ୍କର ପାଟନାଗଡ଼ ବ୍ଲକ, ଆମର ଖପ୍ରାଖୋଲ ବ୍ଲକ, ତାପରେ ହେ ବେଲପଡ଼ା ବ୍ଲକ, ଇଆଡ଼ୁ ଲୋକମାନେ ଅନ୍ୟ ରାଜ୍ୟକେ ଦାଦନ ଯାଏସନ୍ ବୋଇଲେ ଆପଣଙ୍କର ପଞ୍ଚାୟତରେ ହେନ୍ତା କିଏ କିଏ ଯାଇଥିଲେ, ଫେନ୍ ଫେରିଛନ୍ କି ସିଆଡ଼େ ରହିଗଲେ, ତା କିଏ ଆଇଲା ପରେ ତାଙ୍କର କାଣା ବ୍ୟବସ୍ଥା କଲେ କି କାଣା?
ବହୁତ କମ ଲୋକ ଥିଲେ, ଲକଡାଉନ ହେଇଗଲା। ମାତ୍ର ଚାରି ଜଣ ଥିଲେ। ଚାରି ଜଣ ଥିଲା ଭିତରେ ଆମେ ଆମର ଦୁଇ ଜଣ ଏକଦମ ପାଖରୁ ଆସିଥିଲେ ବୋଲିକି ହୋମ କ୍ୱାରେଣ୍ଟାଇନରେ ସେମାନେ ରହିଛନ୍, ଆଉ ଦୁଇ ଜଣ ଆମର ସେଣ୍ଟରରେ ରହିছে। ସେମାନେ ରହିଲେ। ଏଇଟା 14 ଦିନ ହେଲା ପରେ ତାଙ୍କର ବ୍ଲଡ ଟେଷ୍ଟ ଲାଗି ଆଜି ବଲାଙ୍ଗୀର ପଠେଇଥିଲୁ ଆଜ୍ଞା। ବଲାଙ୍ଗୀରରୁ ସେମାନେ ଟେଷ୍ଟ ହେଇଛି, କାଲି ପରଦିନ ଆମର ରିପୋର୍ଟ ପଲେଇ ଆସିବା। ଯଦି ନେଗେଟିଭ ହୁଏ ତାହେଲେ ତାଙ୍କୁ ଛାଡ଼ିଦେବୁ, କିଛି ପଜିଟିଭ ହେଲା ଗଭର୍ଣ୍ଣମେଣ୍ଟ କି ଜଣାବୁ।
ଆଉ ଏଇ ଯେନ୍ ଅସହାୟ କିମ୍ବା ଯେନ୍ ମାନେ ଭିନ୍ନକ୍ଷମ କିମ୍ବା ବୁଢ଼ା ବୁଢ଼ୀ ମାନଙ୍କୁ ଯେନ୍ ଖାଇବାର ବ୍ୟବସ୍ଥା କରାହେଇଛେ, ସେଟା ଆପଣ କେନ୍ତା କରୁଛନ୍?
ସେଟା ଆଜ୍ଞା ଆମର SHG group ମାନଙ୍କୁ ଦାୟିତ୍ୱ ଦେଇ ଦେଇଛୁ।
ହଁ ହଁ
ପାଞ୍ଚ ଖଣ୍ଡ ଗାଁରେ ଗୋଟେ ଜାଗାରେ କଲେ ଅସୁବିଧା ହେଲେ ପାଞ୍ଚ ଖଣ୍ଡ ଗାଁରେ ଭାଗ କରିକି SHG ମା ମାନେ ତାଙ୍କର ଦାୟିତ୍ୱ ନେଇଛନ୍।
ବହୁତ ବଢିଆ।
ଏଇଟା ଗୋଟେ ଖୁସିର କଥା ବୋଲିକି ସବୁ SHG ମା ମାନେ ଦିନେ ଦିନେ ଆମେ ଏତେ ଗ୍ରୁପ ଅଛୁ, ଦିନେ ଦିନେ ସହଯୋଗ କରୁ ବୋଲି ସହଯୋଗ କରୁଛନ୍। ସେମାନେ ପାଞ୍ଚ ଖଣ୍ଡ ଗାଁରେ ଚାଲିଛି। ଆଜି ICDS ବାଲେ ଯାଇକିରି ସବୁ ରିପୋର୍ଟ ଆଣିଛନ୍, କେନ୍ SHG group କେନ୍ ଗାଁଟା ଚଲଉଛେ ବୋଲିକିରି।
ବଢିଆ ବଢିଆ, ଗୋଟେ ଟିମ୍ ସ୍ପିରିଟରେ ଚାଲିଛି ଆଉ ନାଇଁ?
ହଁ, ଆଉ ହ୍ୱାଟ୍ସଆପରେ ଆମେ ଛାଡୁଛୁ ସବୁ। ପ୍ରାୟ ଯେଉଁମାନେ ଅତି ପୁରା ବୁଢା ବୁଢୀ ଅଛନ୍, ଯେଉଁମାନେ ଚାଉଳ କାର୍ଡରେ ବଞ୍ଚିତ ଅଛନ୍, ସେ ସମସ୍ତଙ୍କ ଲୋକ ବ୍ୟବସ୍ଥା କରାଯାଇଛି। ଅନ୍ୟାନ୍ୟ ପଞ୍ଚାୟତ ଅପେକ୍ଷା ଆମର ପଞ୍ଚାୟତରେ ଆମେ 99 ଲୋକର ଦାୟିତ୍ୱରେ ଆମେ ଦାୟିତ୍ୱ ନେଇଛୁ ଆଉ ସେମାନଙ୍କୁ ସବୁ ସୁବିଧା କରିଛୁ। ପ୍ଲସ୍ ଛତିଶଗଡ଼ରୁ କେତେ ଜଣ ରହିଯାଇଛନ୍, ସେମାନଙ୍କ ଲାଗି ଡେଲି ତାଙ୍କର ବ୍ୟବସ୍ଥା କରିଛୁ।
ହଁ, ଆଉ ଗୋଟେ କଥା, ଏଇ ଯେନ୍ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ଭତ୍ତା, ଏଇଟା ଗୁଡ଼ାକ ଆପଣ ଦେଇ ସାରିଲେନ?
ହଁ, ଦେଇ ସାରିଛୁ ଭାଇ। ଚାଉଳ ବଣ୍ଟା ଚାଲିଛି, ଚାଉଳ ବଣ୍ଟା ଚାଲିଛି। ଚାଉଳ ବଣ୍ଟାରେ ଗଭର୍ଣ୍ଣମେଣ୍ଟ ପଇସା ଟିକେ ଦେବାର ଟିକେ ଡେରି ହେଇଥିଲା, ଆଜି ଆସିଛେ ପଇସା। ମୁଁ ଚେକରେ ଦସ୍ତଖତ କରିଛେ, 10 ଲକ୍ଷ ଟଙ୍କାର ଦସ୍ତଖତ କରାହେଇଛି। ସୋମବାର ଦିନ ଠାରୁ ଆମେ ପ୍ରାୟ 2 ଖଣ୍ଡ ଗାଁ ଚାଉଳ ଦେଇଛୁ, ତାପରେ ଆର୍ ବାକି ଗାଁ ଦେବାର ଅଛି। ସବୁଦିନ PO, sarpanch ସମସ୍ତେ ମିଶିକିରି 1000 ଟଙ୍କା ଲେଖା ପ୍ରତ୍ୟେକ କାର୍ଡରେ ଦେଇଦେବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ ଆପଣ ସଜାଗ ଅଛନ୍, ଲୋକମାନଙ୍କୁ ବି ସଚେତନ କରୁଛନ୍। ଆମେ ନିଶ୍ଚିତ ଭାବେ ଆଶା କର୍ମା ଯେ ଏଇ ଯେନ୍ କରୋନା ଭାଇରସଟା ଆମର ପାଖକେ ନାଇଁ ଆସିପାରେ ଆଉ ଆମେ ସୁରକ୍ଷିତ ରହମା। ବହୁତ ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କୁ ଭେଟିକରି ଆମେ ଜାଣିଲା ଯେ କରୋନା ମୁକାବିଲା ଲାଗି ପଞ୍ଚାୟତ ତରଫରୁ କାଣା ସବୁ ପଦକ୍ଷେପ ନିଆଯାଇଛି, କାଣା ସବୁ ବ୍ୟବସ୍ଥା କରିଛନ୍, ଲୋକମାନେ କେତେ ମାନୁଛନ୍ ଆର୍ ସେନର୍ ସ୍ଥିତି ବିଷୟରେ ଅନେକ କଥା ଜାଣିଲା। ଏଠାନେ ଆଉ ଗୋଟେ କଥା ଯେ ଗଲାକାଲ ମାନେ ଏପ୍ରିଲ 3 ତାରିଖ ଦିନ ଗୋଟେ ଦିନେ ହିଁ 15ଟା ଆମର ଓଡ଼ିଶାରେ ଆକ୍ରାନ୍ତ ହେଇଛନ୍। ଏଇଟା ଆମର ଲାଗି ଠିକ୍ ନୁହେଁ। ସେ ଇ ଦିଗେ ଓଡ଼ିଶା ସରକାର ନିଜାମୁଦ୍ଦିନ ସଭାନୁ ଫେରିଥିବା ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ ଯେ ସେମାନେ ଜଲ୍ଦି ସେ ଜଲ୍ଦି 104 ନମ୍ବରକେ ଯୋଗାଯୋଗ କରୁନ୍ ଆର୍ 24 ଘଣ୍ଟା ଭିତରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିନେଉନ୍। ଆଜି ସନ୍ଧ୍ୟା 6 ବଜେ ତକ୍ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟର ଜରିଆରେ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ନିଜାମୁଦ୍ଦିନ ଫେରିଥିବା ଏଯାବତ୍ 28 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ସେଥିର୍ ଭିତରୁ 25 ଜଣଙ୍କ ନେଗେଟିଭ୍ ବାହାରିଛି ଆଉ 3 ଜଣ ପଜିଟିଭ୍ ବା ଆକ୍ରାନ୍ତରେ ଅଛନ୍। ସେମାନେ ଜଣେ କଟକରୁ, ଜଣେ ପୁରୀରୁ ଆର୍ ଜଣେ ଯାଜପୁରନୁ। ଆଉ ଗୋଟେ କଥା ବି ଭାରତ ସରକାର ଏଦିଗେ ବ୍ୟବସ୍ଥା କରିଛନ୍। ସମସ୍ତେ ଯେନ୍ମାନେ ସ୍ମାର୍ଟଫୋନ୍ ରଖିଛନ୍, ସେମାନେ ଗୁଗୁଲ ପ୍ଲେ ଷ୍ଟୋର୍ନୁ ଆରୋଗ୍ୟ ସେତୁ, AAROGYA SETU, ଇ ଆପ୍ଟା ଡାଉନଲୋଡ଼୍ କରି ନିଜର ଫୋନ୍ରେ ଇନଷ୍ଟଲ୍ କରବେ ଆର୍ ଘରେ ଥାଇକରି ନିଜେ କରୋନା ଆକ୍ରାନ୍ତ କି ନୁହେଁ ସେ ପରୀକ୍ଷା କରିପାରିବେ। ଇତାର ସାଙ୍ଗେ ସାଙ୍ଗେ ଇ ଆପ୍ରେ କରୋନା ସମ୍ପର୍କିତ ଅନେକ କଥା ଜାଣିପାରିବେ। ଇ ଆପ୍କେ ନିହାତି ଭାବେ ଡାଉନଲୋଡ଼୍ କରୁନ୍। ଆଉ ଥରେ କହିଦେଉଛେଁ କେନ୍ ଆପ୍ ଯେ ଆରୋଗ୍ୟ ସେତୁ, AAROGYA SETU। ଶ୍ରୋତାବନ୍ଧୁ, ଇତାର ପରେ ଆସୁନ୍ ଜାନ୍ମା ଆଜିର କରୋନା ଅପଡେଟ୍। ଓଡ଼ିଶାର ସୂଚନା ଓ ଲୋକସମ୍ପର୍କ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 19,759ଟା ପଞ୍ଜୀକୃତ ହେଇଥିବା ବୁଲା ବିକାଳିମାନକେ ଆର୍ଥିକ ସହାୟତା ଭାବେ ଓଡ଼ିଶାର 61ଟା ସହରରେ ଜଣକ 3000 ଟଙ୍କା ଆର୍ଥିକ ସହାୟତାର ଘୋଷଣା କରିଛନ୍।
ବାହାରୁ ଆସିକରି ଓଡ଼ିଶାରେ ଅଟକି ଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକମାନଙ୍କର ବ୍ୟବସ୍ଥା ଲାଗି 418ଟା କ୍ୟାମ୍ପରେ ପାଖାପାଖି 28,000 ଶ୍ରମିକକେ ଖାଇବାର ଆର୍ ରହିବାର ବ୍ୟବସ୍ଥା କରିଛନ୍। ଯଦି ଇନ କେହି କେନ୍ସି ବି ତ୍ରୁଟି ଦେଖୁଛନ୍, ତାହେଲେ ଶ୍ରମିକ ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 18003456703କେ ଫୋନ୍ କରିକରି ନିଜର ଅଭିଯୋଗ ଜଣାଇ ପାରବେ। ଆଜି ପାଖାପାଖି ରାଜ୍ୟର 5197 ଗ୍ରାମ ପଞ୍ଚାୟତନୁ 3,07,173 ଜଣ ଦରିଦ୍ର ଅସହାୟ ଲୋକକେ ରନ୍ଧା ଖାଦ୍ୟ ଦିଆଯାଇଛି। ଆର୍ ତାର ସାଙ୍ଗେ 107ଟା ପୌରାଞ୍ଚଳରେ 23,574 ଲୋକକେ ଖାଇବାକେ ଦିଆଯାଇଛି। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟା 7 ବଜେ ତକ୍ ମୋଟ ସ୍ୱାବ୍ ସାମ୍ପଲ୍ 1345 ଜଣଙ୍କର କରାଯାଇଛେ। ସେଥିରୁ 20 ଜଣ ପଜିଟିଭ୍ ଆନ୍। 20 ଜଣ ପଜିଟିଭ୍ ଭିତରେ 14 ଜଣ ହଉଛନ୍ ଭୁବନେଶ୍ୱର, ଆଉ ଦୁଇ ଲୋକ ଭଲ୍ ହେଇକରି ହସ୍ପିଟାଲନୁ ଘରକେ ଗଲେନ। ଶ୍ରୋତା ବନ୍ଧୁ, ଇ ପଜିଟିଭ୍ କେସ୍ଟା ଦିନୁ ଦିନକେ ବଢ଼ି ଚାଲିଛେ। ଆମେ ସମସ୍ତେ ମାନି ଘେନିକିନି ରହମା ଆଉ ନିଜେ ସୁରକ୍ଷିତ ରହମା, ଅନ୍ୟମାନକେ ବି ସୁରକ୍ଷା ଯୋଗାଇ ଦେମା। ଆଜିର କାର୍ଯ୍ୟକ୍ରମକେ ଇନ ରଖୁଛୁଁ। ଫେନ୍ ଘା କାଲି ରାତିର ଆମର ଷଷ୍ଠ ଅଧ୍ୟାୟ ଶୁଣିପାରବେ। ଆଜି ବିଦାୟ ନେଉଛୁଁ। ଜୁହାର।